ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦ ଶରଣं ମମ। ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦ ଶରଣं ମମ। ଆଜିର ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ମୋର ଅତି ଆପଣାର ସମସ୍ତ ଅମୃତ ଅଭୀପ୍ସୁ ଅପା ଭାଇମାନେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଆମେମାନେ ସମସ୍ତେ ବହୁତ ଭାଗ୍ୟବାନ ଯେ ତାହା ଆମମାନଙ୍କ ପାଇଁ ଏକ ସୁଯୋଗ ଆସିଛି। ଆମେ ସେହି ଜନ୍ମ ବାର୍ଷିକୀ ପାଳନ ଅବସରରେ ନିଜକୁ ସାମିଲ କରିବା ଏବଂ ନିଜକୁ ଧନ୍ୟ ମନେ କରିବା। ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ସମସ୍ତଙ୍କ ପାଇଁ କୃପା ଭିକ୍ଷା କରୁଛି। ଥରେ ସାଧକମାନେ ପଚାରିଲେ ମାଙ୍କୁ, ମା, ଆମେ କିପରି ଜାଣିପାରିବୁ ଯେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛୁ? ପୁଣି ଆଉଥରେ କହୁଛି, ସାଧକମାନେ ପଚାରିଲେ ମାଙ୍କୁ, ମା, ଆମେ କିପରି ଜାଣିବୁ ଯେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛୁ? ସାଧକମାନଙ୍କ କଥାରେ ମା ହସିଲେ ଏବଂ କହିଲେ, ତୁମେ ଯଦି ପ୍ରକୃତରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛ ବୋଲି ଜାଣିବାକୁ ଚାହୁଁଛ, ତେବେ ତମର ପ୍ରଥମ କଥା ହେଉଛି ଯେ ତୁମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞତା ହୁଅ, କୃତଜ୍ଞ ହୁଅ। ତୁମେ ଯଦି କୃତଜ୍ଞ ହୋଇପାରିବ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି, ତେବେ ତୁମେ ନିଜେ ନିଜେ ଜାଣିପାରିବ ଯେ ତୁମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ କେତେ ଭଲ ପାଉଛ। ପୁଣି ସାଧକମାନେ ପଚାରିଲେ ମାଙ୍କୁ, ମା, ଆମେ କିପରି ଜାଣିବୁ ଯେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି
ବୋଲି ଏଠି ଲାଇନ ଲେଖି ହଉଥିଲା।
ଆମେ କିପରି ଜାଣିପାରିବୁ ଯେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞ ଅଛୁ ବୋଲି? ପୁଣି ମା ହସିଲେ। ମା ହସି କହିଲେ, To express our gratitude to Sri Aurobindo, we can do nothing better than to be a living demonstration of his teaching. ମା କହୁଛନ୍ତି ଯେ ତୁମେ କିଛି ଆଶ୍ଚର୍ଯ୍ୟ କଥା କରିପାରିବ ନାହିଁ। ଯଦି ତୁମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞତା ହେବାକୁ ଚାହୁଁଛ, ତେବେ ସବୁଠୁ ଭଲ କଥାଟି ତୁମେ କରିପାରିବ ଯେ you should be a living demonstration of his teaching. ପ୍ରଭୁଙ୍କର ଯେଉଁ ଶିକ୍ଷା ରହିଛି, ସେଇ ଶିକ୍ଷାକୁ ତୁମେ ଗ୍ରହଣ କରିବ ଏବଂ ତାହା ଜୀବନରେ ହୋଇ ଉଠିବ। ଲିଭିଂ ଡେମନଷ୍ଟ୍ରେସନ ବୋଲି ମା କହୁଛନ୍ତି। ସେଇ ଶିକ୍ଷାକୁ ତୁମେ ଗ୍ରହଣ କରିବ ଏବଂ ସେହିପରି ତୁମେ ହେବା ପାଇଁ ଚେଷ୍ଟା କରିବ, ହୋଇ ଉଠିବ। ଯଦି ତୁମେ ଏତିକି କରିପାରିବ, ତେବେ ତାହା ହିଁ ହେବ ପ୍ରଭୁଙ୍କ ପ୍ରତି କୃତଜ୍ଞତା। ଏବଂ ତାହା ଏଇଭଳି ଭାବରେ ତୁମେ ଯେତେବେଳେ ଜାଣିପାରିବ ପ୍ରଭୁଙ୍କ ପ୍ରତି କୃତଜ୍ଞତା, ତାହା ହିଁ ହେବ ପ୍ରଭୁଙ୍କୁ ଭଲ ପାଇବା। ତେଣୁ ଏଇ ଯୋଉ ସୁନ୍ଦର କଥାଟି ମା କହୁଛନ୍ତି, ସେଇ କଥା ଭିତରକୁ ଭାଇ ଭଉଣୀମାନେ ଆମେ ନିଜକୁ ପ୍ରବେଶ କରାଇବା ପାଇଁ ଚାହିଁବା ଏବଂ ପ୍ରଭୁଙ୍କର ଯାହା କଥା ରହିଛି, ପ୍ରକୃତରେ ପ୍ରଭୁଙ୍କର କଥା ଗୁଡ଼ିକ ଇଏ ଏମିତି ସାଧାରଣ କଥାରେ ନୁହେଁ। ସେ ପ୍ରତ୍ୟେକ କଥାରେ କିଛି ଗୋଟେ ଯଥାର୍ଥତା ଥାଏ ଏବଂ ପ୍ରତ୍ୟେକ କଥାରେ ଶିଖିବା ଜିନିଷ ଥାଏ, ଶିକ୍ଷଣୀୟ କଥା ବହୁତ ଥାଏ। ତା ଭିତରେ ଗୋଟିଏ କଥା ଆମେ ଆଜି ଆଲୋଚନା କରିବା, ଯେଉଁ କଥାକୁ ନେଇ ଆମେ କଣ ଶିଖିବା ସେଟା ଆମ ନିଜ ନିଜ ଭିତରେ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା। ଏବଂ ସେଇ କଥାଟି ଗୋଟିଏ କଥା ଆମେ ଆଜିର ଆଲୋଚନାରେ ରଖିଛନ୍ତି ଏବଂ ସେଇ ବିଷୟଟି ଆମେ କାରାକାହାଣୀରେ ପାଇପାରିବା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଗୋଟେ ଉତ୍ତରପଡ଼ା ଅଭିଭାଷଣ ଗୋଟେ ଅଛି, ସେଇ ଉତ୍ତରପଡ଼ା ଅଭିଭାଷଣକୁ ବି ମଧ୍ୟ ଆମେ ଜାଣିପାରିବା। ତେଣୁ ଭାଇ ଭଉଣୀମାନେ, ଆମମାନଙ୍କ ପାଇଁ ଶିଖିବା ପାଇଁ ଆସିଯାଇଛି ସମୟ। ଆଉ କରୋନାର ଯେଉଁ ପ୍ରଭାବ, କରୋନାର ଯେଉଁ ପ୍ରକୋପ ରହିଛି ଭାଇ ଭଉଣୀମାନେ, ଆମେ ଯଦି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କଥାକୁ ନିଜ ଜୀବନରେ ପ୍ରୟୋଗ କରିବା, ଶିଖିବା ଏବଂ ହୋଇ ଉଠିବା, ଦେଖିବେ କରୋନାର କୌଣସି ପ୍ରଭାବ ଆମମାନଙ୍କ ଉପରେ ରହିବ ନାହିଁ। ତେଣୁ ଏଇଭଳି ଏକ ମନ୍ତ୍ର ଔଷଧିକୁ ଯଦି ଆମେ ସହଜରେ ଆୟତ୍ତ କରିବାକୁ ଚାହିଁବା ଭାଇ ଭଉଣୀମାନେ, ତେବେ ଆମର ଉପକାର ହେବ। ଆମକୁ ଦେଖି ଆମ ପିଲାମାନେ ଯଦି ଶିଖୁଛନ୍ତି, ପିଲାମାନଙ୍କ ବି ଉପକାର ହେବ, ପରିବାରର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ ଏବଂ ସମଗ୍ର ପୃଥିବୀବାସୀଙ୍କର ମଙ୍ଗଳ ହେବ। ତେଣୁ ସେ ଯେଉଁ ବିଷୟଟି, ଆଜିର ବିଷୟଟି ହେଉଛି ପ୍ରଭୁଙ୍କର କାରାବାସ। ପ୍ରଭୁ ଏକ ବର୍ଷ କାରାବାସ କରିଥିଲେ। ପ୍ରଭୁଙ୍କ କଥାରେ ସେ ଯେଉଁ ଏକ ବର୍ଷ କାରାବାସ ଥିଲା, ପ୍ରକୃତରେ ତାହା କାରାବାସ ନୁହେଁ, ତାହା ଥିଲା ବନବାସ, ପ୍ରଭୁ କହୁଛନ୍ତି। ଏବଂ ସେ ଯେଉଁ ଏକ ବର୍ଷ ବନବାସ ପ୍ରଭୁଙ୍କର ଥିଲା, ତାହା କାରା କାହାଣୀ ରୂପରେ ଆମମାନଙ୍କ ଆଗରେ ଅଛି। ଏବଂ ସେଇ କାରାଗାରର ରହଣି ଭିତରେ ପ୍ରଭୁଙ୍କର ଯାହା ଘଟଣା ସବୁ ଗୁଡ଼ିକ ଘଟିଲା ଏବଂ ତା ଭିତରେ ଯେଉଁ ଘଟଣାଟି ସମସ୍ତଙ୍କ ପାଇଁ ଗ୍ରହଣୀୟ ଆଉ ସମସ୍ତଙ୍କ ନିକଟରେ ପହଞ୍ଚିବା କଥା, ସେଇ କଥାଟିକୁ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଉତ୍ତରପଡ଼ା ଅଭିଭାଷଣରେ ପ୍ରଦାନ କରିଥିଲେ। 1909 ମସିହା ମେ 6 ତାରିଖରେ ପ୍ରଭୁ ଜେଲରୁ ମୁକୁଳିଲେ ଏବଂ ସେହି ମେ ମାସ 30 ତାରିଖରେ ପ୍ରଭୁ ଉତ୍ତରପଡ଼ାରେ ସେହି ଭାଷଣଟି ଦେଇଥିଲେ। ଏବଂ ସେହି ଅନୁଭୂତି ଭିତରେ, ଜେଲର ରହଣି ଭିତରେ ଯାହା ତାଙ୍କୁ ନିର୍ଦ୍ଦେଶ ଆସିଥିଲା, ସେଇ ନିର୍ଦ୍ଦେଶକୁ ଜନମାନସରେ ପ୍ରଭୁ ପ୍ରକାଶ କରିଥିଲେ। ତେଣୁ ଆମେ ବର୍ତ୍ତମାନ ମୂଳ କଥାକୁ ଆସିବା। ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ସ୍ୱାଧୀନତା ସଂଗ୍ରାମୀ ମାନେ ଜେଲ ଯିବା, ଫାଶୀ ପାଇବା, ଇଏ ଗୋଟିଏ ସାଧାରଣ ବିଷୟବସ୍ତୁ, ସାଧାରଣ କଥାବସ୍ତୁ ଥିଲା ବ୍ରିଟିଶ ମାନଙ୍କ ପାଇଁ। କାରଣ ବ୍ରିଟିଶ ମାନେ ସବୁ ସମୟରେ ଭାରତୀୟମାନଙ୍କୁ ତାଙ୍କର ଅଧୀନରେ ରଖିବା ପାଇଁ ଚାହୁଁଥିଲେ। କାରଣଟି ସ୍ପଷ୍ଟ ଥିଲା ଯେ ସେମାନେ ବହୁତ ଶିକ୍ଷିତ ଥିଲେ, ବହୁତ ଚାଲାକ ଥିଲେ। ତେଣୁ ଭାରତୀୟମାନଙ୍କର ଯେଉଁ ଇନୋସେଣ୍ଟ କଥା, ଯେଉଁ ସାଧାରଣ ଜୀବନ କଥାକୁ ସେମାନେ ତାର ଫାଇଦା ଉଠାଉଥିଲେ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଜଣେ ଯଥାର୍ଥରେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆମେ ସେଇ କଥାକୁ ଆମେ ଯିବା ନାହିଁ, ଆମେ ପ୍ରଭୁଙ୍କର କାରାବାସ କଥାକୁ ଆସିବା। ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନ ଚାଲିଥାଏ, ଶ୍ରୀ ଅରବିନ୍ଦ 1906 ମସିହାରେ ବରୋଦାର ଆସି କଲିକତାରେ ପହଞ୍ଚିଲେ ଏବଂ ସେହି ସମୟରେ ବ୍ରିଟିଶ ମାନଙ୍କର ଯେଉଁ ସବୁ ଶାସନ ଚାଲିଥାଏ ତାକୁ ଦେଖି ପ୍ରଭୁ ଅତ୍ୟନ୍ତ କ୍ଷୁବ୍ଧ ହେଉଥାନ୍ତି ଏବଂ ସିକ୍ରେଟଲି ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଲଢ଼େଇ କରିବା ପାଇଁ ମନେ ମନେ ଭାବୁଥାନ୍ତି, ଚିନ୍ତା ମଧ୍ୟ କରୁଥାନ୍ତି। କିନ୍ତୁ ସେ ସିକ୍ରେଟଲି ଯେତେ ଚିନ୍ତା କଲେ ବି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଭୁ ହାତକୁ ନେଇଥିଲେ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ବାହାରେ କଣ ହଉଥିଲା ନା ପ୍ରକାଶିତ ହେଇଯାଉଥିଲା। କାରଣ ବ୍ରିଟିଶ ମାନଙ୍କର ଯୋଉ ଗୋଇନ୍ଦା ସଂସ୍ଥା ମାନେ ଥିଲେ, ଆଉ ସେ ଗୋଇନ୍ଦା ସଂସ୍ଥା ହଉଛନ୍ତି ସେଇ ଭାରତୀୟ ମାନେ। କାରଣ ଭାରତର ଅଧୋପତନ ପାଇଁ ଦାୟୀ ହେଉଛନ୍ତି ଆମେମାନେ ସମସ୍ତେ ଭାରତୀୟ। କାରଣ ଆମ ଭିତରେ ଯେଉଁ ସ୍ୱାର୍ଥ କୈନ୍ଦ୍ରିକ ଚିନ୍ତାଧାରାଟି ବଳବତ୍ତର ରହୁଥିଲା, ଲୋଭ ମନୋଭାବଟି ବଳବତ୍ତର ରହୁଥିଲା, ତାର ବ୍ରିଟିଶ ମାନେ ଫାଇଦା ନେଉଥିଲେ ଏବଂ ସେ ଫାଇଦାରେ ଆମେ ବଶବର୍ତ୍ତୀ ହେଉଥିଲୁ। ତେଣୁ ଭାରତୀୟମାନେ ଯେଉଁ ବ୍ରିଟିଶ ମାନଙ୍କର ଗୋଇନ୍ଦା ସଂସ୍ଥାରେ ଗୋଇନ୍ଦାଗିରି କାମ କରୁଥିଲେ, ସେମାନେ ସବୁ ପ୍ରଭୁ ଶ୍ରୀ ଅରବିନ୍ଦ କଣ କରୁଛନ୍ତି ସିକ୍ରେଟଲି ସେଇ କଥା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚେଇ ଦଉଥିଲେ। ଏବଂ ଏ ଖବର ଯେତେବେଳେ ବ୍ରିଟିଶ ମାନେ ଜାଣିପାରିଲେ, ସେତେବେଳେ ମାନେ 1906 ମସିହା ପରଠୁ ସେମାନେ ଚିନ୍ତା କରୁଥାନ୍ତି ଯେ କି ଉପାୟ କରିବା, କଣ କରିବା ଯେମିତିକି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଜେଲକୁ ପଠେଇଦେବା ଏବଂ ଥରେ ଜେଲ ହେଇଗଲେ ତାଙ୍କୁ ଫାଶୀ କରିଦେବା।
କାରଣ ଏହା ଥିଲା ତାଙ୍କର ଚିନ୍ତାଧାରା। ତେଣୁ ଏଇ ଚିନ୍ତାଧାରା ଭିତରେ ଯେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ରଖାଯାଇଥାଏ, କିନ୍ତୁ ପ୍ରଭୁ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟ ସେ କରିଚାଲିଥାନ୍ତି। ସେ ବ୍ରିଟିଶ ମାନେ କଣ ଭାବୁଛନ୍ତି ନ ଭାବୁଛନ୍ତି ସେ ବିଷୟରେ ସେ ଆଦୌ ଚିନ୍ତା କରୁନଥାନ୍ତି। ଦାଦାଭାଇ ନାରୋଜୀଙ୍କ ଅଧ୍ୟକ୍ଷତାରେ ପ୍ରଭୁ ଶ୍ରୀ ଅରବିନ୍ଦ ଭାରତୀୟ ଜାତୀୟ କଂଗ୍ରେସରେ 1907 ମସିହାରେ ଯୋଗଦେଲେ ଏବଂ ବନ୍ଦେ ମାତରମ୍ ନାମକ ଏକ ଖବରକାଗଜ କଲିକତାରୁ ପ୍ରକାଶ କଲେ। ଏବଂ ସେ ଯୋଉ ବନ୍ଦେ ମାତରମ୍ ପତ୍ରିକାଟି, ଖବରକାଗଜ ନୁହେଁ ପତ୍ରିକାଟି, ଯୋଉ ବନ୍ଦେ ମାତରମ୍ ପତ୍ରିକାଟି ଯୋଉ ପ୍ରକାଶ ହେଲା, ସେଇ ପତ୍ରିକାରେ ପ୍ରଭୁ କଣ କରୁଥିଲେ ନା ବ୍ରିଟିଶ ମାନଙ୍କର ବିରୋଧରେ କାର୍ଯ୍ୟକଳାପ ଗୁଡ଼ିକୁ ତା ଭିତରେ ସେ ପ୍ରକାଶ କରୁଥିଲେ। କାରଣ ବ୍ରିଟିଶ ମାନେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ସବୁ କରି ଚାଲୁଥିଲେ, ତା ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କରିବାର ଥିଲା, ସେଇ ସ୍ୱର ଉତ୍ତୋଳନ ସବୁ ପ୍ରଭୁ କଣ କରୁଥିଲେ ନା ବନ୍ଦେ ମାତରମ୍ ପତ୍ରିକା ମାଧ୍ୟମରେ ତାକୁ ସେ ପ୍ରକାଶ କରୁଥିଲେ। ତେଣୁ ସେଥିପାଇଁ ସେମାନେ କଣ କରୁଥାନ୍ତି ନା ବାଟ ଖୋଜୁଥାନ୍ତି ଯେ କି ଉପାୟ କରି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଜେଲ କରିବା, ଥରେ ଜେଲକୁ ଆସିଗଲା ପରେ ତାପରେ ଫାଶୀ କରିଦେବା। ଏହା ଥିଲା ବ୍ରିଟିଶ ମାନଙ୍କର ଚକ୍ରାନ୍ତ। 1908 ମସିହା, ସେଦିନ ଥିଲା ଶୁକ୍ରବାର, ମେ 1 ତାରିଖ। ପ୍ରଭୁ ତାଙ୍କର ବନ୍ଦେ ମାତରମ୍ ଅଫିସରେ ବସିଥାନ୍ତି। ସେଇ ସମୟରେ ଶ୍ୟାମସୁନ୍ଦର ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ଗୋଟେ ଟେଲିଗ୍ରାମ ଆଣି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଦେଲେ ଏବଂ ସେଇ ଟେଲିଗ୍ରାମକୁ ପଢିଲା ପରେ ପ୍ରଭୁ ଜାଣିପାରିଲେ ଯେ ମୁଜାଫରପୁରରେ ଗୋଟେ ବୋମା ବିସ୍ଫୋରଣ ହୋଇଛି ଏବଂ ସେଇ ବୋମା ବିସ୍ଫୋରଣ ଘଟଣାରେ 2 ଜଣ ୟୁରୋପୀୟ ମହିଳାଙ୍କର ନିହତ ହୋଇଛି। ସେ ଟେଲିଗ୍ରାମରେ ଲେଖା ହେଇଥିଲା ଯେ ବୋମା ବିସ୍ଫୋରଣ ଘଟଣାଟି ଲେଖା ହେଇଛି, ବୋମା ବିସ୍ଫୋରଣ ହେଲା ବୋଲି ଲେଖା ହେଇଛି। ପ୍ଲସ୍ ସେଇ ସମୟରେ ଏମ୍ପାୟାର ନାମକ ଏକ ଖବରକାଗଜ ପ୍ରକାଶିତ ହେଉଥାଏ କଲିକତାରୁ। ସେଇ ଏମ୍ପାୟାର ଖବରକାଗଜରେ ମଧ୍ୟ ଏଇ ମୁଜାଫରପୁର ବୋମା ବିସ୍ଫୋରଣ ଯୋଉ ଘଟଣାଟି, ସେ ଘଟଣାଟି ତା ଭିତରେ ବର୍ଣ୍ଣନା କରାଯାଇଥାଏ। ଏଇ କଥାଟି ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ପଢିଲେ ଏବଂ ତା ଭିତରେ ଗୋଟିଏ କଥା ଲେଖା ହେଇଥିଲା, ପୋଲିସ କମିଶନର କଣ କହୁଛନ୍ତି ସେ ଘଟଣାକୁ ନେଇ, ସେ କଥାଟି ତା ଭିତରେ ଲେଖା ହେଇଥିଲା। ପୋଲିସ କମିଶନର ସେଇ କହିଛନ୍ତି ଯେ ଆମ୍ଭେମାନେ ଜାଣୁ କେଉଁମାନେ ଏଇ ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି ଏବଂ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ। ଏଇଭଳି ଏକ ମେସେଜ ସେଇ ଏମ୍ପାୟାର ଖବରକାଗଜରେ ପ୍ରକାଶିତ ହୋଇଥିଲା। ପ୍ରଭୁ ସେଇ ଖବରକାଗଜ ବି ପଢିଛନ୍ତି, ଟେଲିଗ୍ରାମ ବି ଶୁଣିଲେ। ତେଣୁ ପ୍ରଭୁଙ୍କର ତା ଭିତରେ କିଛି ଚିନ୍ତା କରିବାର ନଥିଲା, କିଛି ଭାବିବାର ନଥିଲା। ସେଦିନ ଥିଲା ଶୁକ୍ରବାର, ରାତିରେ ପ୍ରଭୁ ଶ୍ରୀ ଅରବିନ୍ଦ ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ସକାଳ ଭୋର 5ଟା ସମୟରେ ଶ୍ରୀ ଅରବିନ୍ଦଙ୍କର ଭଉଣୀ ସେ ଆସି ଘରେ ପହଞ୍ଚିଲେ ଭୋର ସକାଳ 5ଟା ଏବଂ ଜୋରରେ ଚିତ୍କାର କରି ତାଙ୍କର ଭାଇଙ୍କୁ ଡାକୁଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଡାକୁଛନ୍ତି। ଏବଂ ଏଇ ଯୋଉ ଚିତ୍କାର ଯେତେବେଳେ ଶୁଣିଲେ, ସେଇ ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ଅରବିନ୍ଦ ଜାଗ୍ରତ ହେଲେ ଏବଂ ଦେଖିଲେ, ହଠାତ୍ ଦେଖିଲେ ଯେ ତାଙ୍କର ଘର, ସେ ଯୋଉ ବାସଭବନଟି, ସେ ବାସଭବନଟି ଥିଲା କଲିକତାର ଗ୍ରେ ଷ୍ଟ୍ରିଟ୍ ଗଳିରେ, ଗ୍ରେ ଷ୍ଟ୍ରିଟ୍ ଗଳିରେ ଯୋଉ ବାସଭବନଟି ଥିଲା, ସେଇ ବାସଭବନରେ ପ୍ରଭୁ ଶ୍ରୀ ଅରବିନ୍ଦ ଥାଆନ୍ତି। ପ୍ରଭୁ ଦେଖୁଛନ୍ତି ଯେ ସେ ଘରର ଚାରିପଟେ ସଶସ୍ତ୍ର ପୋଲିସ ବାହିନୀ ଆସି ପହଞ୍ଚିଗଲେଣି ଏବଂ ସେଇ ଘରକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅଧିକାର କରିସାରିଲେଣି ଏବଂ ସମସ୍ତଙ୍କ ହାତରେ ପିସ୍ତଲ ଏବଂ ଜଣେ ଗୋରା ଲୋକ, ଗୋରା ସୈନ୍ୟ କଣ କରୁଛି ନା ସେ ଗୋଟିଏ ବନ୍ଧୁକ ତାଙ୍କ ଭଉଣୀଙ୍କର ଛାତିରେ ରଖିଛି ଏବଂ ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଜେଲ ନେବା ପାଇଁ, ଜେଲ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ, ସମସ୍ତ ପ୍ରକାର ଦୃଷ୍ଟିକୋଣ, ସମସ୍ତ ପ୍ରକାର ଭୟ ଇଙ୍ଗିତ ପ୍ରଦର୍ଶନ କରୁଥାନ୍ତି। ଏବଂ ପ୍ରଭୁ ହଠାତ୍ ଏଇ କଥାଟିକୁ ବୁଝିପାରିଲେ ନାହିଁ ଯେ କଣ ଏସବୁ ଘଟଣା ଗୁଡ଼ିକ ଘଟିଲା, କାହିଁକି ଏସବୁ ଘଟଣା ଗୁଡ଼ିକ ଘଟିଲା। ପ୍ରଭୁ ଏସବୁ କଥା ବୁଝିପାରିଲେ ନାହିଁ ବା ବୁଝିବା ପାଇଁ ତାଙ୍କ ପାଖରେ ବି ସମୟ ବି ନଥିଲା। କାରଣ ଯେଉଁଭଳି ଭାବରେ ବ୍ରିଟିଶର ସୈନ୍ୟମାନେ ଯୋଉ ଘେରି ଯାଇଥିଲେ, ଯେଉଁଭଳି ଭାବରେ ପ୍ରଭୁଙ୍କ ସହିତ ତର୍କ ବିତର୍କ ସବୁ ହେଲା, ସେଇ ତର୍କ ବିତର୍କ ଭିତରେ ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ଆଉ ସେ ଜାଣିପାରିଲେ। ତେଣୁ ପ୍ରଭୁ ବାଧ୍ୟ ହୋଇ ତାଙ୍କ ନିକଟରେ ସରେଣ୍ଡର ହେଇଗଲେ ଏବଂ ସରେଣ୍ଡର ହେଲା ପରେ ଏବଂ ତାଙ୍କୁ ବି କହିଦିଆଗଲା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ କହିଦିଆଗଲା ଯେ ମୁଜାଫରପୁରରେ ଯେଉଁ ବୋମା ବିସ୍ଫୋରଣ ଘଟଣା ହେଇଛି, ସେଇ ବୋମା ବିସ୍ଫୋରଣ ଘଟଣାରେ ତୁମର ହାତ ଅଛି। ଏଇ କଥାଟି ପ୍ରଭୁଙ୍କୁ ସ୍ପଷ୍ଟ ଭାବରେ କହିଦିଆଗଲା। ଏବଂ ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଯେ ପ୍ରଭୁଙ୍କର ତା ଭିତରେ କୌଣସି ସମ୍ପୃକ୍ତି ନାହିଁ। ତେବେ ପ୍ରଭୁ ଅନ୍ୟ କଥା କିଛି ଚିନ୍ତା ନ କରି ପ୍ରଭୁ କଣ କଲେ ନା ତାଙ୍କ ବ୍ରିଟିଶ ମାନଙ୍କର କଥାରେ ସରେଣ୍ଡର ହେଇଗଲେ ଏବଂ ପ୍ରଭୁଙ୍କ ହାତରେ ହାତକଡ଼ି ପଡ଼ିଲା। ଦିନ 11ଟା ଯାଏଁ ସବୁ ଖାନତାଲାସ ପ୍ରଭୁଙ୍କର ଘର ସବୁ ଚାଲିଛି, କେଉଁ ଜାଗାରେ ପ୍ରଭୁ ଶ୍ରୀ ଅରବିନ୍ଦ ବୋମା ତିଆରି ଜନିତ କିଛି ବିସ୍ଫୋରକ ଦ୍ରବ୍ୟ ରଖିଛନ୍ତି କି ନାହିଁ, ଆ ଉପରେ ସେମାନେ ଦିନ 11ଟା ଯାଏଁ ସବୁ ଖୋଜାଖୋଜି ସବୁ ତାଙ୍କର ବ୍ରିଟିଶ ମାନେ କଲେ, କିନ୍ତୁ ସେମାନେ କିଛି ପାଇଲେ ନାହିଁ। ପରିଶେଷରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ନିକଟରେ ସରେଣ୍ଡର ହେଲେ, ହାତ ପଡ଼ିଲା। ଶ୍ରୀ ଅରବିନ୍ଦ ଯାଉଛନ୍ତି ଲାଲ ବଜାର ହାଜତ। ପ୍ରଭୁଙ୍କୁ ନିଆଗଲା ଲାଲ ବଜାର ହାଜତ। ଆପଣମାନେ ସମସ୍ତେ ଦେଖିଥିବେ ହାତକଡ଼ିର ଦୃଶ୍ୟ। ସେ ବେକରେ ଗୋଟେ ପଡ଼ିଥିବ, ହାତ ଦୁଇଟିକୁ ବନ୍ଧା ହେଇଥିବ, ବେକରେ ଗୋଟେ ରାଉଣ୍ଡର ଗୋଟେ ଲୁହାଟେ, ତାକୁ ସବୁ ଚେନ୍ ସବୁ କନେକ୍ସନ ହେଇଥିବ ଏବଂ ଗୋଡ଼, ଦୁଇ ଗୋଡ଼ ଦୁଇ ହାତ ବନ୍ଧା ହେଇଥିବ। ସେ ଯୋଉ ହାତକଡ଼ି ଲୁହା ଶିଙ୍କୁଳି ସହିତ ହାତକଡ଼ି ପଡ଼ିଛି, ଲୁହା ଶିଙ୍କୁଳି ମଧ୍ୟ ପଡ଼ିଛି, ପଡ଼ିବା କଥା। ତେଣୁ ସେ ଭିତରେ ପ୍ରଭୁ ଶ୍ରୀ ଅରବିନ୍ଦ ଯାଉଛନ୍ତି ଲାଲ ବଜାର ହାଜତକୁ। ଏଇଟା କୋଉ ତାରିଖ ହଉଛି? ଏଇଟା ହଉଛି 1908 ମସିହା ମେ 2 ତାରିଖ। 1 ତାରିଖରେ ପ୍ରଭୁ ଟେଲିଗ୍ରାମ ପାଇଛନ୍ତି, 2 ତାରିଖରେ ପ୍ରଭୁ ଯାଉଛନ୍ତି ଲାଲ ବଜାର ହାଜତକୁ। ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ଲାଲ ବଜାର ହାଜତକୁ ଯାଉଥାନ୍ତି, ଗଲାବେଳେ ବାଟରେ ରହି ରହି ଚାଲୁଥାନ୍ତି, ଟିକେ ବାଟ ଚାଲୁଥାନ୍ତି, ଫେର ଟିକେ ଅଟକି ଯାଉଥାନ୍ତି, ଫେର ଚାଲୁଥାନ୍ତି, ଏମିତି ଭାବରେ ରହି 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 ଚାଲୁଥାନ୍ତି। ଏଇ କଥାଟି ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଉତ୍ତରପଡ଼ା ଅଭିଭାଷଣରେ କହିଛନ୍ତି ଯେ ବାଟରେ ରହି ରହି ଚାଲୁଥାନ୍ତି ଏବଂ ଅନ୍ତର ଭିତରେ ପ୍ରଭୁ ଅନ୍ତର ଭିତରେ କାନ୍ଦି କାନ୍ଦି କହୁଥାନ୍ତି। ପ୍ରଭୁ କହୁଥାନ୍ତି, ପ୍ରଭୁ କଣ କହୁଥାନ୍ତି ସେ ଉତ୍ତରପଡ଼ା ଅଭିଭାଷଣ ବି କହିଛନ୍ତି। ପ୍ରଭୁ କହୁଥାନ୍ତି, ଏପରି ମୋର କଣ ହେଲା? ମୁଁ ବିଶ୍ୱାସ କରିଥିଲି ଯେ ଦେଶବାସୀଙ୍କ ପାଇଁ କାର୍ଯ୍ୟ କରିବା ମୋର ଲକ୍ଷ୍ୟ ଏବଂ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯାଏଁ ତୁମେ ମୋତେ ରକ୍ଷା କରିବ। ତୁମେ କହିଲେ ଭଗବାନ। ସେ କାର୍ଯ୍ୟ ପୁରା ହେବା ଯାଏଁ ତୁମେ ମୋତେ ରକ୍ଷା କରିବ। ତାହା ହେଲେ ମୁଁ ଏଠାରେ କାହିଁକି? ମୋ ବିରୁଦ୍ଧରେ ଏପରି ଅଭିଯୋଗ କାହିଁକି? ଏଇଭଳି ଭାବରେ ପ୍ରଭୁ ଯେତେବେଳେ ଲାଲ ବଜାର ହାଜତକୁ ଯାଉଥାନ୍ତି, ମଝିରେ ମଝିରେ ଟିକେ ଅଟକି ଯାଉଛନ୍ତି ଏବଂ ଏଇ କଥାଟିକୁ ନିଜକୁ ନିଜେ ଅନ୍ତର ଭିତରେ, ଅନ୍ତରର କୋହ ଭିତରେ ନିଜକୁ ନିଜେ ପଚାରୁଥାନ୍ତି ଯେ ଏସବୁ କାହିଁକି ହେଲା। ତେଣୁ ପ୍ରଭୁ ଯେତେବେଳେ ଲାଲ ବଜାର ହାଜତକୁ ଯାଉଛନ୍ତି, ବାଟରେ ରହି ରହି କହୁଛନ୍ତି, ନିଜକୁ ନିଜେ ପଚାରୁଛନ୍ତି ଯେ ପ୍ରଭୁ ମୋର ଏପରି କଣ ହେଲା, ମୁଁ ଏଠାରେ କାହିଁକି, ମୋ ବିରୁଦ୍ଧରେ ଏପରି ଅଭିଯୋଗ କାହିଁକି? ଏଇଭଳି ସବୁ ପ୍ରଶ୍ନ ଗୁଡ଼ିକ ପ୍ରଭୁ ପଚାରୁଥାନ୍ତି ଏବଂ ଯାଉଥାନ୍ତି। ଲାଲ ବଜାର ହାଜତରେ ପହଞ୍ଚିଲେ ଏବଂ ଲାଲ ବଜାର ହାଜତରେ 2 ଦିନ କଟିଲା ପରେ, ଯୋଉ 2 ଦିନ ରହିଲେ ଲାଲ ବଜାର ହାଜତରେ, ପ୍ରଭୁ ନିଜକୁ ନିଜେ ଏଇ ପ୍ରଶ୍ନ ହିଁ ପଚାରୁଥାନ୍ତି, ନିଜର ଅନ୍ତରାତ୍ମାକୁ ଏଇ ପ୍ରଶ୍ନ ହିଁ ପଚାରୁଥାନ୍ତି ଯେ ମୁଁ ଏଠାରେ କାହିଁକି, ମୋ ବିରୁଦ୍ଧରେ ଏପରି ଅଭିଯୋଗ କାହିଁକି, ମୋର ଏଥିରେ ଦୋଷ କଣ, ଏଇ ବିଷୟରେ ପ୍ରଭୁ ସେ କଥା ସବୁ ପଚାରୁଥାନ୍ତି। 2 ଦିନ ପ୍ରଭୁ ଲାଲ ବଜାରରେ ହାଜତରେ ରହିଲେ। ତାର ଅର୍ଥ ମେ 2 ତାରିଖ ଆଉ 3 ତାରିଖ, ଏଇ 2 ଦିନ ଲାଲ ବଜାର ହାଜତରେ ରହିଲା ପରେ ତା ପର ଦିନ ମାନେ ତୃତୀୟ ଦିନ ଅନ୍ତର ପ୍ରଦେଶରୁ କେହି ଜଣେ କହୁଥିଲା ଗୋଟେ ବାଣୀ ଆକାରରେ ପ୍ରଭୁଙ୍କୁ କହୁଥିଲା, ଧୈର୍ଯ୍ୟ ଧର ଏବଂ ଦେଖ, ଧୈର୍ଯ୍ୟ ଧର ଏବଂ ଦେଖ। ଏଇ କଥାଟି ସ୍ୱତଃ ପ୍ରଭୁଙ୍କ ନିକଟକୁ ଆସି ଯାଉଥିଲା ଯେତେବେଳେ ସେ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ। ଏହା ଥିଲା ତୃତୀୟ ଦିନର କଥା। ତାର ଅର୍ଥ ହଉଛି 2 ତାରିଖ, 3 ତାରିଖ ଏବଂ 4 ତାରିଖ, ଏଇ 3 ଦିନ ପ୍ରଭୁ ଲାଲ ବଜାର ହାଜତରେ ରହିଲେ। ଏବଂ ତା ପର ଦିନ ମାନେ ମେ 5 ତାରିଖ ଦିନ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଲାଲ ବଜାର ହାଜତରୁ ଆଲିପୁର ଜେଲକୁ ଅଣାଗଲା ଏବଂ ପ୍ରଭୁଙ୍କର ରହଣି ଭିତରେ ସେହି ଅନ୍ତରସ୍ଥ ବାଣୀ ଯୋଉ ଆସିଥିଲା ପ୍ରଭୁଙ୍କ ପାଖକୁ, ଧୈର୍ଯ୍ୟ ଧର ଏବଂ ଦେଖ। ତେଣୁ ଧୈର୍ଯ୍ୟ ଧର ଏବଂ ଦେଖ, ଏ ଯୋଉ ବାଣୀ ଯୋଉ ଆସିଥିଲା, ଏ ବାଣୀର ଯଥାର୍ଥତା କେତେ, ତାର ଦୂରଦୃଷ୍ଟି କେତେ, ଆକୁ ଜାଣିବା ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଆଲିପୁର ଜେଲରେ ଥାନ୍ତି, ଏଇ ବାଣୀର ଆଗାମୀ କଥାଟି କଣ, ଆଗାମୀ ପଦକ୍ଷେପଟି କଣ, ତାକୁ ସେ ଅପେକ୍ଷା କରି ପ୍ରଭୁ ଶ୍ରୀ ଅରବିନ୍ଦ ଜେଲରେ ରହିଲେ। ଏବଂ ସେଦିନ ହଉଛି ମେ 5 ତାରିଖ। ତେଣୁ ମେ 5 ତାରିଖରେ ପ୍ରଭୁ ଜେଲକୁ ଗଲେ, ଜେଲରେ ଆଲିପୁର ଜେଲରେ ରହିଲେ। ଏବଂ ଆପଣମାନେ ସମସ୍ତେ କାରା କାହାଣୀ ପଢିଥିବେ, ଆପଣ ଯଦି ଦେଖିବେ ଯେ ପ୍ରଭୁ ଯେଉଁ ସେଲ୍ ଭିତରେ ରହୁଥିଲେ ତାକୁ ସେଲ୍ ବୋଲି କହନ୍ତି। ଜେଲର ସେ ଯୋଉ ସେଲ୍ ଥିଲା, ସେ ଯୋଉ କକ୍ଷ ଥିଲା, ସେ କକ୍ଷ ହଉଛି ମାତ୍ର ତାର ଚଉଡ଼ାଟି 5ରୁ 6 ଫୁଟ ହବ ଏବଂ ତାର ଦୈର୍ଘ୍ୟଟି 9 ଫୁଟ। ଏଇଭଳି ଭାବରେ ସେଟା ଥିଲା। କୌଣସି ଝରକା ନାହିଁ, କେବଳ ଖାଲି ଗୋଟିଏ ଗ୍ରିଲ ଅଛି, ଲୁହା ରଡର ଯୋଉ ଗ୍ରିଲ ଆଗ ପଟକୁ ଗୋଟିଏ, ସେତିକି, ଆଉ ଝରକା ନାହିଁ, କିଛି ନାହିଁ। ସେ ଗୋଟେ ଆମେ ତାକୁ କହୁଛୁ ଏକ ମୁହାଁ ଗମ୍ଭୀରୀ ବୋଲି କହୁଛୁ, ଏକ ମୁହାଁ ଗମ୍ଭୀରୀ ତାକୁ କହନ୍ତି। ତେଣୁ ଏଇଭଳି ଭାବରେ ସେ ଯୋଉ ଥିଲା ଲୁହା ଛଡ଼ର ଦରଜା ଏବଂ ତା ଭିତରେ ପ୍ରଭୁ ଶ୍ରୀ ଅରବିନ୍ଦ ରହୁଥିଲେ। କୋଠରୀଟି ବାହାରେ ଗୋଟିଏ ଛୋଟ ଅଗଣା ଥାଏ, ଆଉ ସେ ଛୋଟ ଅଗଣାଟି ପଥରରେ ତିଆରି ହେଇଥାଏ। ଆଉ ଗୋଟେ କାଠର ଗୋଟେ ପ୍ରାଚୀର ଟାଇପର ଗୋଟେ ଥାଏ, ସେ କାଠ ଭିତରେ ଗୋଟେ ହୋଲ ଥାଏ। ସେଇ ହୋଲ ମାଧ୍ୟମରେ ତାଙ୍କର ଜେଲର ରକ୍ଷକମାନେ ତାକୁ ଦେଖନ୍ତି ଯେ କଏଦୀମାନେ ଆ ଭିତରେ ରହି କଣ କରୁଛନ୍ତି, ତାକୁ ସେମାନେ ସବୁ ଦେଖନ୍ତି। ତେଣୁ ପ୍ରଭୁଙ୍କର ଯୋଉ ନୂଆ ବାସସ୍ଥାନଟି ତିଆରି ହେଲା ଆଲିପୁର ଜେଲରେ, ସେଇ ବାସସ୍ଥାନଟି ହଉଛି 9 ଫୁଟ ଆଉ 5 ଫୁଟ, 9 ଫୁଟ ଇଣ୍ଟୁ 5 ଫୁଟର ପରିମିତର ଗୋଟେ କକ୍ଷ, ଏବଂ ଯେଉଁ କକ୍ଷ ଭିତରେ କୌଣସି ଝରକା ନଥିଲା। ଏବଂ ଆଉ କଣ ହେଇଥିଲା ନା ତାଙ୍କୁ ପ୍ରଭୁଙ୍କୁ ଖଣ୍ଡିଏ ଥାଳି ଏବଂ ଗୋଟିଏ ବାଟି, ସେ ବାଟିଟି ସେଇ ଅଗଣାରେ ଥାଏ। କକ୍ଷର ଆଗରେ ଯୋଉ ଅଗଣା ଅଛି, ପଥର ଅଗଣା, ସେଇ ଅଗଣାରେ ସେ ବାଟିଟି ଥାଏ ଏବଂ ଗୋଟିଏ ମାତ୍ର ଥାଳି ଦେଇଥାନ୍ତି। ଏବଂ ସେ ଯୋଉ ଥାଳି ଦେଇଥାନ୍ତି ସିଏ ରୂପା କଲର ପରି ଦେଖାଯାଉଥାଏ, କିନ୍ତୁ ରୂପାର ଥାଳି ନୁହେଁ। ତେଣୁ ସେ ଯୋଉ ଥାଳି ଦେଇଥାନ୍ତି, ସେ ଥାଳିଟା ଏମିତି ଥାଳି ହେଇଛି ଯେ ପ୍ରଭୁଙ୍କୁ ସେ ଗୋଟିଏ ହାତରେ ଥାଳିକୁ ଧରିବାକୁ ପଡୁଥିଲା, ଆଉ ଗୋଟେ ଅନ୍ୟ ହାତରେ ଖାଇବାକୁ ପଡୁଥିଲା। କାରଣ ସେ ଥାଳିର ଚିତ୍ରଟି ଏଇଭଳି ଭାବରେ ହେଇଛି ଯେ ଯଦି ଟିକେ ଆଙ୍ଗୁଠି ଯଦି ବାଜିଯାଏ, ସେ କଣ କରେ ନା ପୃଥିବୀ ଘୁରୁ ଯେମିତି ବୁଲୁଛି ଆମର ଚନ୍ଦ୍ର ଯେମିତି ବୁଲନ୍ତି ପୃଥିବୀଙ୍କର ଚାରିପଟରେ, ଠିକ ସେମିତି ସେ ଥାଳି କଣ କରିବ ନା ବୁଲିବ ଏଇଭଳି ଭାବରେ। ଏବଂ ଆଉ ଗୋଟିଏ ବାଟି ଦିଆଯାଇଥାଏ। ସେ ଯୋଉ ବାଟି ଯୋଉ ଦିଆଯାଇଥାଏ, ସେ ବାଟିରେ କଣ ହୁଏ ନା ପାଣି ରହେ। ସେ ଯୋଉ ପାଣି ଯୋଉ ରହେ, ସେ ପାଣିରୁ ପ୍ରଭୁ ମୁହଁ ଧୋଇବେ, ସେଇ ପାଣି ଆଣି ଶୌଚ ହେବେ, ସେ ପାଣି ଆଣିକିରି ଅନ୍ୟାନ୍ୟ ସବୁ ନିତ୍ୟକର୍ମ ଯାହା ଅଛି ସବୁ ସେଇ ବାଟିରେ ହିଁ ହବ। ଏବଂ ଯେତେବେଳେ ଖାଇବାକୁ ନେଇକିରି ଆସନ୍ତି, ଯଦି କେବଳ ଖାଲି ଭାତ ଡାଲି ତ ମିଳେ, ପ୍ରଭୁ ସେଇ ଥାଳିରେ ହିଁ ଭାତ ଡାଲି ସହିତ ମିଶେଇକିରି ଖାଇଦିଅନ୍ତି। କିନ୍ତୁ ଭାତ ଡାଲି ସହିତ ଯଦି ତରକାରୀ ଆସିଲା, ତେବେ ସେଇ ବାଟିର ହିଁ ସାହାଯ୍ୟ ନେବାକୁ ପଡୁଥାଏ। ସେଇ ବାଟିରେ ତରକାରୀ ରଖାହବ ଏବଂ ଏପଟେ ଭାତ ଡାଲି ଯାହା ଥିବ। ଏଇଭଳି ଭାବରେ ଯେଉଁ ଅବସ୍ଥା, ଯେଉଁ ଦୟନୀୟ ଭାବରେ ବ୍ରିଟିଶ ମାନେ ଯାହା ଭାରତୀୟ ମାନଙ୍କୁ ଶୋଷଣ କରୁଥିଲେ, ତାହା ଯଦିଓ ପ୍ରଭୁ ଶ୍ରୀ ଅରବିନ୍ଦ କାନରେ ଶୁଣିଥିଲେ, କିନ୍ତୁ ତାହା ଅନୁଭବ ଭିତରେ ନଥିଲା। ପ୍ରଭୁ ଯେତେବେଳେ ଜେଲର କୋଠରୀ ଭିତରେ ଏଇଭଳି ଭାବରେ ଜୀବନଟିକୁ ଆରମ୍ଭ କରୁଛନ୍ତି, ସେତେବେଳେ ସେ ଅଧିକରୁ ଅଧିକ ପରିମାଣରେ ଭାବି ପାରୁଛନ୍ତି ଯେ ସତରେ ବ୍ରିଟିଶ ମାନେ ଭାରତୀୟ ମାନଙ୍କୁ କେତେ ନା କେତେ ଶୋଷଣ କରିନାହାନ୍ତି, କରୁନଥିଲେ। ତେଣୁ ଏଇଭଳି ଭାବରେ ସେଇ ଜୀବନଟିଏ ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଜେଲର କୋଠରୀ ଭିତରେ ନେଉଥାନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ପ୍ରଭୁ ଶ୍ରୀ ଅରବିନ୍ଦ ମନେ ରଖିଥାନ୍ତି ଯେ ଧୈର୍ଯ୍ୟ ଧର ଏବଂ ଦେଖ, ସେ ଯୋଉ ବାଣୀଟି ଆସିଥିଲା ତାର ପରବର୍ତ୍ତୀ କଥାଟି କଣ ବା ପରବର୍ତ୍ତୀ ଆଦେଶଟି କଣ ବା ପରବର୍ତ୍ତୀ ପଦକ୍ଷେପଟି କଣ, ତାକୁ କେବଳ ପ୍ରଭୁ ଶ୍ରୀ ଅରବିନ୍ଦ ଅପେକ୍ଷା କରିଥାନ୍ତି। କିନ୍ତୁ ଏଇଗୁଡ଼ିକ ସବୁ କଣ ହେଇଥିଲା ନା ଜେଲର ଜୀବନ ଭିତରେ, ଜେଲର କୋଠରୀ ଭିତରେ ଇଏ ଥିଲା ନୀତିଦିନିଆ ଘଟଣା। ମାତ୍ର ଦୁଇଟି କମ୍ବଳ ଦେଇଥାନ୍ତି ଶ୍ରୀ ଅରବିନ୍ଦଙ୍କୁ, ମାତ୍ର ଦୁଇଟି କମ୍ବଳ। ଆଉ ସେଇ ଯୋଉ ଦୁଇଟି କମ୍ବଳ, ଗୋଟିଏ କମ୍ବଳ ପକେଇକି ଶୋଇବା ପାଇଁ ଏବଂ ଆଉ ଗୋଟିଏ କମ୍ବଳକୁ ପ୍ରଭୁ ତାକୁ ତକିଆ କରିଦେଇଥାନ୍ତି, ତକିଆ କରିକି ତାକୁ ବ୍ୟବହାର କରିଥାନ୍ତି। ଏଇଭଳି ଭାବରେ ସେ ହଉଛି ଅବସ୍ଥା। ଏବଂ ବାଟିରେ ଯୋଉ ପାଣି ଥିବ, ସେଇ ପାଣିରେ ହିଁ ଗାଧୁଆ ହବ, ସେଇ ପାଣିରେ ହିଁ ମୁହଁ ଧୁଆ ହବ, ସେଇ ପାଣିରେ ହିଁ ସବୁ କିଛି ହବ। ଆଉ ଯେହେତୁ ଶ୍ରୀ ଅରବିନ୍ଦଙ୍କୁ ବ୍ରିଟିଶ ଲୋକମାନେ ଭାବିଛନ୍ତି ଯେ ଶ୍ରୀ ଅରବିନ୍ଦ ହଉଛନ୍ତି ଏକ ସ୍ୱତନ୍ତ୍ର ପ୍ରକାର କଏଦୀ, ଯିଏକି ବୋମା ବିସ୍ଫୋରଣ ପରି ଘଟଣାକୁ ପ୍ରୋତ୍ସାହନ ଦେଇପାରନ୍ତି। ଏଇଭଳି ଚିନ୍ତା ଓ ଚେତନା ଭିତରେ ବ୍ରିଟିଶର ମାନେ ଯାହା ଭାବିଥିଲେ, ସେ ଅନୁସାରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସେଇ ଯୋଉ ଜେଲର କୋଠରୀ ଭିତରେ ରଖିଥିଲେ, ତାଙ୍କୁ ବାହାରକୁ ଆସିବାକୁ ମନା। ତେଣୁ ବାହାରକୁ ଆସିବାକୁ ଯୋଉ ମନା ହେଇଥିଲା, ତାହେଲେ ତା ଭିତରେ କଣ ହୁଏ ନା ତା ଭିତରେ ଯଦି ଝାଡା ପରିସ୍ରା କରିବା ପାଇଁ ହେଲେ ସେଇ କୋଠରୀ ଭିତରେ ହିଁ ଝାଡା ପରିସ୍ରା ହୁଏ। ସେ ଆଲକାତାରାର ଦିଟା ଟୋକେଇ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଦେଇଥାନ୍ତି ଏବଂ ସେ ଯୋଉ ଦିଟା ଟୋକେଇ, ସେ ଦିଟା ଟୋକେଇ ଭିତରେ ହିଁ ଝାଡା କରିବାକୁ ହୁଏ, ସେଇ ଟୋକେଇ ଭିତରେ ହିଁ ପରିସ୍ରା କରିବାକୁ ହୁଏ ଏବଂ ସେଇ ଟୋକେଇ ଭିତରେ ବି ଶୌଚ ହେବାକୁ ହୁଏ। ଏବଂ ଯୋଉ ମେହେନ୍ତର ଥାଆନ୍ତି, ସେ ମେହେନ୍ତର ସକାଳୁ ଏବଂ ସନ୍ଧ୍ୟାରେ ଆସେ, ଆସିକି ତାକୁ ସଫା କରେ। ଯଦି ବାଇଚାନ୍ସ ସେ ମେହେନ୍ତର ଯଦି ନ ଆସିଲା, ଆପଣମାନେ ସମସ୍ତେ ଜାଣନ୍ତୁ ଯେ ପ୍ରଭୁ ଶ୍ରୀ ଅରବିନ୍ଦ କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ଭିତରେ ସେ ରହୁଥାନ୍ତି। ଏବଂ ସେ ଯୋଉ ଦୁଇଥର ଝାଡା ପରିସ୍ରା ଯୋଉ ଦୁଇଥର ହୁଏ, ସେ ଭିତରେ ତ ସେ ଟୋକେଇ ଦିଟା ତ ବ୍ୟବହାର ହେଇଗଲା। ଯଦି ଏକ୍ସଟ୍ରା ଝାଡା ପରିସ୍ରା ଯଦି ହୁଏ, ଏକ୍ସଟ୍ରା ଯଦି ହେଇଗଲା, ତେବେ କଣ କରିବାକୁ ପଡିବ ଆପଣମାନେ ସମସ୍ତେ ଚିନ୍ତା କରିପାରୁଥିବେ। କାରଣ ସେଇ ଦିଟା ଯୋଉ ଆଲକାତାରା ଯୋଉ ଟୋକେଇ ଦେଇଥାନ୍ତି, ତା ଭିତରେ ତୃତୀୟ ଥର ଝାଡା ପରିସ୍ରା କଲା ବେଳେ ଆଉ ତା ଭିତରେ ଜାଗା ନଥାଏ। ତେଣୁ ସିଏ ସଫା ହେଲା ପର୍ଯ୍ୟନ୍ତ ଯଦି ଝାଡା ଲାଗିବ, ତାହେଲେ ତ ଜଣେ ତ ଯିବ ନା ନିଶ୍ଚିତ ଭାବେ, ସେ କେତେ ସମୟ ତାକୁ ଅଟକେଇକି ରଖିବ? ତେଣୁ ଏଇଭଳି ଏଇ ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଅରବିନ୍ଦ କଣ କରନ୍ତି ନା, ଯଦି ବାଇଚାନ୍ସ ଏମିତି ବେଳେ ବେଳେ ତୃତୀୟ ଥର ପାଇଁ ଯଦି ଝାଡା ଯିବାକୁ ପଡେ, ପ୍ରଭୁ ଯାଆନ୍ତି, କିନ୍ତୁ ସେ ଯୋଉ ଦୁର୍ଗନ୍ଧ, ସେଇ ଦୁର୍ଗନ୍ଧ ଭିତରେ, ସେଇ କୋଠରୀ ଭିତରେ ହିଁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ରହିବାକୁ ପଡୁଥିଲା। ଏହା ଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜୀବନୀ, ଦୈନନ୍ଦିନ ଜୀବନ ଥିଲା ଏହା।
ଭାଇ ଭଉଣୀମାନେ ଚିନ୍ତା କରନ୍ତୁ, କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ଭିତରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଜେଲ ଜୀବନଟିକୁ କଟେଇଛନ୍ତି। ଇଏ ହଉଛି ପ୍ରଥମ କଥା ମୁଁ କହୁଛି। ଏବଂ ଏଇ ଯୋଉ ଜେଲ ଜୀବନ ଯୋଉ କଟୁଥାଏ, ସେ ଜେଲ ଜୀବନ କଟିବା ଭିତରେ ଯୋଉ ଖାଇବାକୁ ଦିଅନ୍ତି, ମାନେ ଖାଇବାଟା ମଧ୍ୟ କେମିତି କଣ୍ଡିସନାଲ ଦେଖନ୍ତୁ। ଯିଏ ଆଣିକି ଖାଇବାକୁ ଦେବେ, ସେ ଯୋଉ ଥାଳି ଦେଇଥାନ୍ତି, ସେ ଥାଳିଟି ଏମିତି ଘିରି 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 ବୁଲୁଥିବ। ଥାଳିକୁ ଧରି ହିଁ ଖାଇବାକୁ ପଡେ, ସେ ପରେ ଶୀଘ୍ର ଖାଇବାକୁ ପଡିବ, ନହେଲେ ସେ ଯୋଉ ଯିଏ ଖାଦ୍ୟ ଧରିକିରି ଆସିଥିବ ଖାଇବାକୁ ଦେବା ପାଇଁ, ତାର ଟାଇମ ହେଇଗଲେ ମୁଁ ପଳେଇବି ବୋଲି କହିବ, ସେ ଥାଳିକୁ ନେଇକିରି ପଳେଇବ। ତମେ ଖାଇଥାଅ ନ ଖାଇଥାଅ, ସେ ତାକୁ ନେଇକିରି ପଳେଇବ। ତେଣୁ ଏଇଭଳି ଯୋଉ ମାନେ ଜୀବନକୁ ସନ୍ତର୍ପଣରେ ବଞ୍ଚିବା କଥା ଯୋଉ କୁହାଯାଉଛି, ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଜେଲ ଭିତରୁ ହିଁ ତାକୁ ଅଭ୍ୟାସ କରିଥିଲେ ଏବଂ ଅଭ୍ୟାସ କରିବାକୁ ସେ ବାଧ୍ୟ ହଉଥିଲେ, କାରଣ ପ୍ରଭୁଙ୍କ ପାଇଁ ଆଉ ବିକଳ୍ପ ପନ୍ଥା କିଛି ନଥିଲା। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ଆଶାବାଦୀ ଥିଲେ ଯେ ଯେଉଁ ବାଣୀଟି ଆସି ପହଞ୍ଚିଥିଲା, ଧୈର୍ଯ୍ୟ ଧର ଏବଂ ଦେଖ ତାର ପ୍ରକାରାନ୍ତରେ କଣ ହଉଛି। ପ୍ରଭୁ ନିଶ୍ଚିତ ଭାବରେ ଆଶାବାଦୀ ଥିଲେ ଯେ ଏମିତି ଗୋଟେ ସମୟ ଆସିବ, ଏ ଯୋଉ ଦୁଃଖ, ଏ ଯୋଉ କଷ୍ଟ, ଏ ଯୋଉ ଯନ୍ତ୍ରଣା ଭିତରେ ଜୀବନଟି ଚାଲୁଛି, ତାର ନିଶ୍ଚିତ ଭାବରେ କିଛି ଗୋଟେ ପରିବର୍ତ୍ତନ ହବ। ଏଇଭଳି ଏକ ଆଶା ବିଶ୍ୱାସ ଥିଲା। ଇଏ ହଉଛି ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେ ପ୍ରଭୁ ଶ୍ରୀ ଅରବିନ୍ଦ ଆ ଭିତରେ ଖାଇବାର କିଛି ଠିକ ଠିକଣା ନଥାଏ, ଶୋଇବାର ମଧ୍ୟ ସେଇଭଳି ଭାବରେ ଅସୁବିଧା। ଦୁଇଟି କମ୍ବଳ ମାତ୍ର ଦିଆହେଇଛି। ମେ ମାସ ଖରା ହେଇଗଲେ ସେ ଯୋଉ ଅବସ୍ଥା, ସେଇ ଅବସ୍ଥା ଆମେମାନେ କେବେ ହେଲେ ତାକୁ ପାଟିରେ କହିପାରିବା ନାହିଁ। କି କଷ୍ଟ, କି ଯନ୍ତ୍ରଣା। କମ୍ବଳ ଉପରେ ଆପଣ ଶୋଇବେ, କମ୍ବଳକୁ ତକିଆ କରିବେ, ଫେରେ ମେ ମାସର ସେ ଖରା। ତେଣୁ ପ୍ରଭୁ ବାଧ୍ୟ ହେଇକି ତାକୁ କଣ କରନ୍ତି ନା, ସେ କମ୍ବଳକୁ ଆଉ ବ୍ୟବହାର ନ କରି ତଳେ ହିଁ ଶୋଇଯାଆନ୍ତି ଏବଂ ଭାବନ୍ତି ତଳେ ଯେହେତୁ ଶୋଇବାରେ ଯେତେ ସବୁ ଆନନ୍ଦ ଲାଗୁଥିଲା, ପ୍ରଭୁ ଶ୍ରୀ ଅରବିନ୍ଦ ମା ବସୁନ୍ଧରାଙ୍କୁ ବହୁତ ଧନ୍ୟବାଦ ଦିଅନ୍ତି, ତାଙ୍କୁ କୃତଜ୍ଞତା ଜଣାନ୍ତି ଯେ ତାଙ୍କରି ଯୋଗୁରୁ ସେ ମେ ମାସର ଏତେ ଦୁର୍ଦିନ ଖରା ହେଲେ ବି, ଏତେ ଦୁଃସହ ଖରା ହେଲେ ବି ଯୋଉ ଶୀତଳ ଟିକେ ପ୍ରଦାନ କରୁଥାନ୍ତି, ସେଥିପାଇଁ ମା ବସୁନ୍ଧରାଙ୍କୁ ପ୍ରଭୁ ଶ୍ରୀ ଅରବିନ୍ଦ କୃତଜ୍ଞତା ଜ୍ଞାପନ କରୁଥାନ୍ତି। ତେଣୁ ଇଏ ଥିଲା ଜୀବନ କାଳ। ସେ ଯୋଉ ବାଟିରେ ଯୋଉ ପାଣି ଥାଏ, ସେଇ ପାଣି ହିଁ ପିଇବା ପାଇଁ, ମାନେ ଦେଖନ୍ତୁ କେତେ ଭୟଙ୍କର କଥା। ସେଇ ବାଟିର ପାଣିକୁ ଆଣି ସେ ଦୁଇଟି ବାଲ୍ଟି ଦେଇଥାନ୍ତି। ଗୋଟିଏ ବାଲ୍ଟିରେ ପାଣି ରଖିକିରି ପ୍ରଭୁ ସ୍ନାନ କରନ୍ତି, ଆଉ ଗୋଟିଏ ବାଲ୍ଟିରେ ପାଣି ରଖା ହେଇଥିବ ପିଇବା ପାଇଁ। ଏବଂ ଦାଟୁ ଫେରେ କଣ ନା ସେ ବାଟିରେ ପାଣି ଭର୍ତ୍ତି ହେଇଯିବ, ସେଇଠୁ ପାଣି ଆଣିକିରି ଆପଣ ରଖିବେ, ପ୍ରଭୁ ରଖନ୍ତି ସେଇ ବାଲ୍ଟି ଭିତରେ, ସେ ବାଲ୍ଟିର ପାଣି ହିଁ ତାକୁ ପିଅନ୍ତି। ଖରା ଦିନ ଯୋଉ ମେ ମାସର ଯୋଉ ଖରା, ସେ ଯୋଉ ପାଣି ଯୋଉ ରଖାଯାଇଥାଏ, ପାଣି ତ ଆପଣମାନେ ଜାଣିପାରୁଥିବେ ମେ ମାସରେ କେମିତି ଖରା, ଆଉ ସେ ପାଣିର ଅବସ୍ଥା କଣ ହେଇଥିବ। ସେ ଯୋଉ ଗରମ ପାଣି, ସେ ଗରମ ପାଣି ହିଁ ପ୍ରଭୁ ତାକୁ ପିଉଥାନ୍ତି। ଦାଟୁ ଫେରେ କେମିତି ପିଉଥାନ୍ତି ନା, ଯେତେ ବେଶୀ ଅଧିକ ପରିମାଣରେ ଶୋଷ ଲାଗିବ ଠିକ ସେଇ ସମୟରେ ହିଁ ପ୍ରଭୁ ସେ ପାଣିକୁ ପିଅନ୍ତି। କିନ୍ତୁ ଯେହେତୁ ପ୍ରଭୁଙ୍କ ପାଖରେ ଅନ୍ୟ ବିକଳ୍ପ ନଥିଲା, କେବଳ ମାତ୍ର ଗୋଟିଏ ବିକଳ୍ପ ଥିଲା ଯେ ପ୍ରଭୁ ଅପେକ୍ଷା କରିଥାନ୍ତି ଯେ ଯେଉଁ ବାଣୀଟି ସେ ଲାଲ ବଜାର ହାଜତର ତୃତୀୟ ଦିନରେ ଶୁଣିଥିଲେ, ଅପେକ୍ଷା କର, ଧୈର୍ଯ୍ୟ ଧର ଏବଂ ଦେଖ, ପ୍ରଭୁ ତାକୁ ହିଁ ଅପେକ୍ଷା କରିଥାନ୍ତି। ଏସବୁ ଗୁଡ଼ିକ ତାଙ୍କର ଅନୁଭୂତି ଭିତରେ ଥାଏ। ଏବଂ ଯେତେବେଳେ ଖାଇବା ରହିବା ଏଇଭଳି ଯୋଉ ଗୋଟେ ଅବ୍ୟବସ୍ଥା, ସେ ଅବ୍ୟବସ୍ଥା ଭିତରେ ପ୍ରଭୁ କଣ କରୁଥାନ୍ତି ନା ବ୍ରିଟିଶ ମାନଙ୍କୁ ଧନ୍ୟବାଦ ଦଉଥାନ୍ତି। ଧନ୍ୟବାଦ ମାନେ ପ୍ରକାଶ କରୁନଥାନ୍ତି, କିନ୍ତୁ ପ୍ରଭୁ ମନେ ମନେ ବ୍ରିଟିଶ ମାନଙ୍କୁ ଧନ୍ୟବାଦ ଦଉଥାନ୍ତି। ଆଉ ସେ ଯୋଉ ଜେଲର ଯୋଉ କୋଠରୀ, ସେ କୋଠରୀରେ ଯୋଉ ସେ ରହୁଛନ୍ତି, ସେ କୋଠରୀରେ ରହିବା ପାଇଁ ଭଗବାନ ଏଇଭଳି ଏକ ବ୍ୟବସ୍ଥା କରୁଛନ୍ତି ବୋଲି ଭାବି ସେ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତି। ମନେ ମନେ ପ୍ରଭୁ ଏମିତି ଧନ୍ୟବାଦ ଦିଅନ୍ତି। କାହିଁକି ତାର କଥାଟି ନା, କଥାଟି ହଉଛି ନା, ଆପଣମାନେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ଦ୍ୱିତୀୟ ପାଗଳାମୀଟାକୁ ପଢିଥିବେ। ଦ୍ୱିତୀୟ ପାଗଳାମୀରେ ପ୍ରଭୁ ତାଙ୍କର ଧର୍ମପତ୍ନୀ ପାଖକୁ ଯୋଉ ଚିଠି ଲେଖୁଛନ୍ତି, ସେଇ ଚିଠିରେ ସେ ଲେଖୁଛନ୍ତି ପ୍ରଭୁ ଯେ ଯଦି ଈଶ୍ୱର ଅଛନ୍ତି ତେବେ ତାଙ୍କର ଅସ୍ତିତ୍ୱ ଅନୁଭବ କରିବା, ତାଙ୍କ ସହିତ ସାକ୍ଷାତ କରିବାର କୌଣସି ନା କୌଣସି ପଥ ଅବଶ୍ୟ ହିଁ ଥିବ। ଦ୍ୱିତୀୟ ପାଗଳାମିରେ ପ୍ରଭୁ କହୁଛନ୍ତି, ସେ 1905 ମସିହା ଅଗଷ୍ଟ 30 ତାରିଖରେ ଲେଖିଥିଲେ, ମୋର ଏବେ ଏପରି ଇଚ୍ଛା ହେଉଛି ଯେ ସେ ପଥ ଯେତେ ଦୁର୍ଗମ ହେଉନା କାହିଁକି ମୁଁ ସେ ପଥରେ ଯିବା ପାଇଁ ଦୃଢ ସଂକଳ୍ପ କରି ବସିଛି। ସେ ଦ୍ୱିତୀୟ ପାଗଳାମିରେ ପ୍ରଭୁ ଲେଖୁଛନ୍ତି, ଦୃଢ ସଂକଳ୍ପ କରି ବସିଛି। ହିନ୍ଦୁ ଧର୍ମ କହେ ନିଜ ଶରୀରରେ ନିଜ ମନ ଭିତରେ ସେଇ ପଥ ଅଛି। ପ୍ରଭୁ ଏହା ଲେଖୁଛନ୍ତି। ତେଣୁ ଯାହା ପ୍ରଭୁ ଲେଖିଥିଲେ ଯେ ସେ ଈଶ୍ୱରଙ୍କୁ ଖୋଜୁଛନ୍ତି, କେଉଁ ପଥରେ ଈଶ୍ୱରଙ୍କୁ ଖୋଜି ହବ ଏବଂ ନିଜ ଶରୀର ଭିତରେ ନିଜ ମନ ଭିତରେ ସେଇ ପଥ ଅଛି ବୋଲି ପ୍ରଭୁ ଯେତେବେଳେ ନିଜକୁ ନିଜେ କନଭିନ୍ସ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ସମୟ ଆଉ ସୁଯୋଗ ନଥିଲା ଯେ ଶରୀର ମାଧ୍ୟମରେ ମନ ମାଧ୍ୟମରେ ସେଇ ପଥକୁ ଖୋଜିବା ପାଇଁ। ତେଣୁ ପ୍ରଭୁ ଯେତେବେଳେ ଜେଲର ପରିସର ଭିତରକୁ ଆସିଲେ, ପ୍ରଭୁ ସେଥିପାଇଁ ସେ ଜେଲକୁ, ସେଇ ଜେଲର କକ୍ଷକୁ, ସେଇ ବ୍ୟବସ୍ଥାକୁ ସବୁ ସେଥିପାଇଁ ଧନ୍ୟବାଦ ଦଉଥାନ୍ତି, କାରଣ ବର୍ତ୍ତମାନ ସମୟ ଆସିଛି ଯେ ନିଜର ଶରୀର ଭିତରେ ନିଜର ମନ ଭିତରେ ସେ ଯୋଉ ପଥ ଅଛି ସେ ପଥକୁ ଖୋଜିବା ପାଇଁ। ପ୍ରଭୁ ସେ କାରାକାଣ୍ଡରେ କହୁଛନ୍ତି ଯେ ସ୍ୱାଧୀନତା ସଂଗ୍ରାମର ଯେଉଁ ଆନ୍ଦୋଳନ ଚାଲିଥାଏ, ସେ ଆନ୍ଦୋଳନ ଭିତରେ ଦୈନନ୍ଦିନ ଜୀବନ ଭିତରେ ମୋର ଇନ୍ଦ୍ରିୟ ମାନଙ୍କର ଯୋଉ ଇଚ୍ଛା ଅଭିଳାଷ ଅଛି ତା ଦ୍ୱାରା ତା ମାଧ୍ୟମରେ ଯେତେ ଯେତେ ସବୁ ସମୟ ସବୁ ଅତିବାହିତ ହଉଥିଲା, ତା ଭିତରେ ମୁଁ ସମୟ ପାଉନଥିଲି ଯେ ମୁଁ ଭଗବାନଙ୍କୁ ଖୋଜିବା ପାଇଁ, ଯିଏକି ମନ ଭିତରେ ଏବଂ ହୃଦୟ ଭିତରେ ତାର ପଥଟିକୁ ରଖିଛନ୍ତି। ତେଣୁ ଯେତେବେଳେ ସେ ଜେଲର ପରିସର ଭିତରକୁ ଆସିଲେ ପ୍ରଭୁ ସେତେବେଳେ ଭାବୁଛନ୍ତି ଯେ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ ଯେ ନିଜର ଶରୀର ଭିତରେ ନିଜର ମନ ଭିତରେ ସେଇ ପଥକୁ ଖୋଜିବା। ତେଣୁ ସେ ପ୍ରଭୁ କଣ କରୁଛନ୍ତି ନା ଏ ଯୋଉ ଖାଇବାର ବ୍ୟବସ୍ଥା ଯାହା ଦିନ ଥିଲା ସେ ସବୁକୁ ଭଗବାନଙ୍କୁ ଧନ୍ୟବାଦ ଦେଇ ଭଗବାନଙ୍କ ନିକଟରେ କୃତଜ୍ଞତା ଜଣାଇ ପ୍ରଭୁ କଣ କରୁଛନ୍ତି ନା ପ୍ରଭୁ ଯଦି ଲେଖିପାରନ୍ତି ତାଙ୍କର ଧର୍ମପତ୍ନୀଙ୍କ ପାଖକୁ ଯେ ଇଏ ହଉଛି ତାଙ୍କର ପାଗଳାମି, ଏହାର ଅର୍ଥ ହଉଛି ଯେ ପ୍ରଭୁ ନିଶ୍ଚିତ ଭାବରେ ତାକୁ ସବୁ ଖୋଜିଛନ୍ତି। ସେ ଶରୀର ଭିତରେ ମନ ଭିତରେ ସେ କେଉଁଠି ଅଛି ସେ ପଥକୁ ସେ ଖୋଜିଛନ୍ତି। ଆପଣମାନେ ଯଦି ଈଶ ଉପନିଷଦର ନବମ ଶ୍ଲୋକଟାକୁ ଯଦି ପଢିବେ, ଆପଣମାନେ ସେଟା ଜାଣିପାରିବେ ଯେ ତା ଭିତରେ ହୃଦୟ ଭିତରେ ଆଉ ମନ ଭିତରେ ପଥଟି କେମିତି ଅଛି ସେଟା ଲେଖା ହେଇଛି ସ୍ପଷ୍ଟ ଭାବରେ। ଅନ୍ଧଂ ତମଃ ପ୍ରବିଶନ୍ତି ୟେ ଅବିଦ୍ୟାମ୍ ଉପାସ୍ୟତେ ତତୋ ଭୂୟୋ ଇବତେ ତମୋ ୟୌ ବିଦ୍ୟାୟାଂ ରତାଃ। ଏଟା ହଉଛି ଈଶ ଉପନିଷଦ ନବମ ଶ୍ଲୋକଟା, ଏବଂ ଏଇ ଶ୍ଲୋକ ଭିତରେ ଲେଖା ହେଇଛି ଯେ ହୃଦୟ ଭିତରେ ମନ ଭିତରେ ସେଇ ପଥ ଅଛି ଯେଉଁ ପଥରେ ଗଲେ ଭଗବାନଙ୍କୁ ଆମେ ପାଇପାରିବା, ଈଶ୍ୱରଙ୍କୁ ଆମେ ପାଇପାରିବା। ଏଇ କଥାଟି ତା ଭିତରେ ଲେଖା ହେଇଛି। ତେଣୁ ଏଇ ଯୋଉ ଶ୍ଲୋକଟି ଅନ୍ଧଂ ତମଃ ପ୍ରବିଶନ୍ତି ଇଏ ଅବିଦ୍ୟାମ ଉପାସ୍ୟତେ, ଯେଉଁମାନଙ୍କ ନିକଟରେ ଅବିଦ୍ୟା ଗୁଣ ଗୁଡ଼ିକ ରହିଲା, ଅବିଦ୍ୟା ଗୁଣ ଗୁଡ଼ିକ କହିଲେ କଣ ନା କାମ, କ୍ରୋଧ, ଲୋଭ, ମୋହ, ହିଂସା, କପଟ, ମିଥ୍ୟା, ଦ୍ୱେଷ, ଅହଙ୍କାର, ଅସୂୟା, ପରଶ୍ରୀକାତରତା, ଏଇ ଯୋଉ ଯେତେ ଯେତେ ସବୁ ଗୁଣ ରହିଲା ଏସବୁ ହେଲା ଅବିଦ୍ୟାର ଗୁଣ। ତେଣୁ ସେଇ ଶ୍ଲୋକରେ କୁହାଯାଉଛି ଯେ ଯେଉଁମାନେ ଏଇ ଅବିଦ୍ୟା ଗୁଣର ଉପାସକ ସେମାନେ କଣ କରନ୍ତି ନା ଅନ୍ଧନ୍ତମଃ ପ୍ରବିଶନ୍ତି, ସେମାନେ ଗୋଟେ ଅଜ୍ଞାନ ଅନ୍ଧକାର ଭିତରକୁ ପ୍ରବେଶ କରନ୍ତି। ଲେଖା ହେଇଛି ଶ୍ଲୋକ, ଯେଉଁମାନେ ଅବିଦ୍ୟା ଗୁଣର ଉପାସକ ହେବେ। କିନ୍ତୁ ଯେଉଁମାନେ ବିଦ୍ୟା ଗୁଣର ଉପାସକ ହେବେ, ବିଦ୍ୟା କହିଲେ କଣ ନା ଅବିଦ୍ୟା ଗୁଣର ବିପରୀତଟା। ଅବିଦ୍ୟା ଗୁଣର ବିପରୀତଟା ହଉଛି କଣ ନା ସତ କହିବା, ସମସ୍ତଙ୍କୁ ଶ୍ରଦ୍ଧା କରିବା, ସମସ୍ତଙ୍କୁ ଭଲ ପାଇବା, ଭଗବାନଙ୍କୁ ସର୍ବଭୂତରେ ଅଛନ୍ତି ବୋଲି ଭାବିବା, କାହାକୁ ଘୃଣା କରିବା ନାହିଁ, କାହାକୁ ଦୋଷ ଦେବା ନାହିଁ, କାହା ପ୍ରତି ହିଂସା କରିବା ନାହିଁ, କାହା ପ୍ରତି ଅନ୍ୟାୟ କରିବା ନାହିଁ। ନିଜ ଭିତରେ ଯେଉଁ ଭଗବାନ ଅଛନ୍ତି ସିଏ ବି ସମସ୍ତଙ୍କ ଭିତରେ ଅଛନ୍ତି, ଆକୁ ଅନୁଭବ କରିବା।
ଭଗବାନ ଶ୍ରୀକୃଷ୍ଣ ସେ କଥା କହୁଛନ୍ତି ଅର୍ଜୁନଙ୍କୁ, ଏକୋହಂ ବହୁସ୍ୟାମି। ତେଣୁ ମୁଁ ତୋ ଭିତରେ ବି ଅଛି ଏବଂ ସମସ୍ତଙ୍କ ଭିତରେ ଅଛି। ଆକୁ ଜାଣିବା ହଉଛି ଜ୍ଞାନ। ଏବଂ ଆକୁ ଜାଣିବ କିଏ ନା ମନ ମାଧ୍ୟମରେ ଆମକୁ ଜାଣିବାକୁ ହବ। ତେଣୁ ଯେଉଁମାନେ ଏହି ବିଦ୍ୟା ଗୁଣର ଉପାସକ ହେବେ, ସେମାନେ ଏକ ବୃହତ ଅନ୍ଧକାର ଭିତରେ ମଜି ରହନ୍ତି। ସେ କଥାଟା ଏଇ ଶ୍ଲୋକ ଭିତରେ କୁହାହଉଛି। ତେଣୁ ବୃହତ ଅନ୍ଧକାରଟି ହଉଛି କଣ ନା, ବୃହତ ଅନ୍ଧକାର ହଉଛି ଯେଉଁ ଅନ୍ଧକାର ଭିତରକୁ ଆଲୋକ ପ୍ରବେଶ କରିପାରେ ନାହିଁ, ଯେଉଁ ସ୍ଥାନକୁ ବାହ୍ୟ ଆଲୋକ ପ୍ରବେଶ କରିପାରେ ନାହିଁ, ସିଏ ହଉଛି ବୃହତ ଅନ୍ଧକାର। ସେ ବୃହତ ଅନ୍ଧକାରଟି ହଉଛି କଣ ନା, ଆମ ଭିତରେ ଯେଉଁ ଶରୀର, ଆମର ଯୋଉ ଶରୀର ଅଛି, ଶରୀର ଭିତରେ ହୃଦୟର ଗହ୍ୱରରେ ଯେଉଁ ସ୍ଥାନରେ ଆତ୍ମପୁରୁଷ ଅଛନ୍ତି, ସିଏ ହଉଛି ଏକ ଗହ୍ୱର, ସିଏ ହଉଛି ଏକ ଅନ୍ଧକାରର କୋଠରୀ। ଏବଂ ସେଇ ଅନ୍ଧକାରର କୋଠରୀ ହଉଛି ଆମମାନଙ୍କ ପାଇଁ। କାରଣ ଆମର ଯୋଉ ଚର୍ମଚକ୍ଷୁ, ସେ ଚର୍ମଚକ୍ଷୁରେ ଆତ୍ମପୁରୁଷ ଯେଉଁଠି ଅଛନ୍ତି ତାଙ୍କର ଚାରିପଟେ କେବଳ ଆଲୋକ ହିଁ ଆଲୋକ ଥାଏ, କିନ୍ତୁ ଆମର ଚର୍ମଚକ୍ଷୁ ସେଇ ଆଲୋକକୁ ଦେଖିପାରିବ ନାହିଁ। ତେଣୁ ଆମେ ତାକୁ କହୁଛୁ ବୃହତ ଅନ୍ଧକାର ବୋଲି କହୁଛୁ। ହେଲେ ଯେଉଁମାନେ ବିଦ୍ୟା ଗୁଣର ଉପାସକ ହେବେ, ସେମାନେ ସେଇ ବୃହତ ଅନ୍ଧକାର ଭିତରକୁ ପ୍ରବେଶ କରନ୍ତି, ଖୋଜନ୍ତି। କାରଣ ଅବିଦ୍ୟା ଗୁଣର ବିଦ୍ୟା ଗୁଣର ଯେତେ ବିଦ୍ୟା ଗୁଣ ଗୁଡ଼ିକ ଯେତେବେଳେ ଆମ ଭିତରେ ରହିବ, ସେତେବେଳେ ଆମ ଭିତରେ ତିଆରି ହବ, ଆମ ଭିତରେ ଆପେ ଆପେ ତିଆରି ହବ। ମୁଁ କିଏ, ମୁଁ କାହିଁକି ଜନ୍ମ ହେଇଛି, ମୁଁ କଣ ପାଇଁ ଜନ୍ମ ହେଇଛି, ମୋର କାର୍ଯ୍ୟ କଣ, ଏଇ ଭିତରେ ଯେତେବେଳେ ପ୍ରଶ୍ନ ଆପଣ ଯେତେବେଳେ ନିଜକୁ ନିଜେ ପଚାରି ହେବେ ତା ସେ ଅଟୋମେଟିକ ହବ। ଆପଣମାନେ ଯଦି ବିଦ୍ୟା ଗୁଣର ଉପାସକ ହେବେ, ତେବେ ତା ଭିତରେ ଏଇ ଗୁଣ ଗୁଡ଼ିକ ତିଆରି ହବ। ଯେତେବେଳେ ଆପଣ ତିଆରି ହବ, ଆପଣ ଖୋଜିବେ। ଆପଣ ଯେତେବେଳେ ଖୋଜିବେ, ସେତେବେଳେ ଅନ୍ତର୍ମୁଖୀ ହେବେ। ଏବଂ ସେ ଯୋଉ ଅନ୍ତର୍ମୁଖୀ ହେବେ, ଯେତେବେଳେ ଆମେ ଅନ୍ତର୍ମୁଖୀ ହେବା, ଅନ୍ତର ଭିତରେ ଯେଉଁ ଆତ୍ମପୁରୁଷ ଲୁକାୟିତ ଭାବରେ ଅଛନ୍ତି ତାଙ୍କର ସାନ୍ନିଧ୍ୟ ଯେତେବେଳେ ଆମେ ପ୍ରାପ୍ତ ହେବା, ତାଙ୍କର ସାନ୍ନିଧ୍ୟ ଯେତେବେଳେ ଆମେ ପାଇବା, ସେତେବେଳେ ଆମ ପ୍ରଶ୍ନର ଉତ୍ତର ଆମେ ପାଇପାରିବା। ଏବଂ ସେତେବେଳେ ଯାଇ ପ୍ରଜ୍ଞା ଜଗତରୁ ଯୋଉ ଜ୍ଞାନ ରହିଛି, ସେ ପ୍ରଜ୍ଞା ଆମ ଶରୀର ଭିତରକୁ ଅବତରଣ କରିବ। ଏଇ କଥାଟି ଈଶୋପନିଷଦରେ ଲେଖା ହେଇଛି, ଯାହା ପ୍ରଭୁ କହୁଛନ୍ତି ଯେ ଶାସ୍ତ୍ରରେ ଲେଖାଯାଇଛି ନିଜ ଶରୀରରେ ନିଜ ମନ ଭିତରେ ସେଇ ପଥ ଅଛି। ତେଣୁ ପ୍ରଭୁ ଏହା ଜାଣିଥିଲେ ଈଶୋପନିଷଦରୁ, ଏବଂ ଯାହା ଜାଣିଥିଲେ ତାକୁ ଯେହେତୁ ସେ କାର୍ଯ୍ୟରେ ପରିଣତ କରିପାରି ନଥିଲେ, ତେଣୁ ଜେଲର କୋଠରୀ ଭିତରେ ଯେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ଅଛନ୍ତି, ସେତେବେଳେ ସେ ଭାବୁଛନ୍ତି, ଯେ ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ ସେଇ ପଥକୁ ଖୋଜିବା ପାଇଁ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ସେଇ ଜେଲର କୋଠରୀ ଭିତରେ ଅଛନ୍ତି, ସେଇ ସମୟରେ ଆକୁ ସେ ଖୋଜି ଚାଲିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସି ପହଞ୍ଚିବ ସେଇ କଥାଟିର ଉତ୍ତର। ତେଣୁ ଏଇଭଳି ଭାବରେ ପ୍ରଭୁ ଅପେକ୍ଷା କରିଥାନ୍ତି ଏବଂ ପ୍ରଭୁ ତାଙ୍କର ଯୋଗ ସାଧନା କରୁଥାନ୍ତି। ଯାହା ଆମେ କଥା ହଉଥିଲେ ଯେ ଅବିଦ୍ୟାର ଗୁଣ ଗୁଡ଼ିକ ତ୍ୟାଗ କରିବା କଥା, ଏବଂ ସେ ଯୋଉ ଅବିଦ୍ୟାର ଗୁଣ ଗୁଡ଼ିକ ଯୋଉ ତ୍ୟାଗ କରିବା କଥା, ଇନ୍ଦ୍ରିୟ ମାନଙ୍କର ବଶବର୍ତ୍ତୀ ନ ହେବା କଥା, ସେ ସବୁ ଗୁଡ଼ିକ ପ୍ରଭୁଙ୍କ ପାଇଁ ଏକ ଅନୁକୂଳ ପରିବେଶଟି ଜେଲର କୋଠରୀ ଭିତରେ ତିଆରି ହେଇଥିଲା। ଉପନିଷଦରେ ଯେମିତି କୁହାଯାଇଛି, ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶରୀରଂ ତପ ଉଚ୍ୟତେ। ତେଣୁ ବ୍ରହ୍ମଚର୍ଯ୍ୟ ଆଉ ଅହିଂସା ଏ ଦିଟାକୁ ଯଦି ଆମେ ଗ୍ରହଣ କରିବା, ସେତେବେଳେ ଆମ ଶରୀର ତପସ୍ୟା କରିବା ପାଇଁ ପ୍ରସ୍ତୁତ ହେଇପାରିବ। ଏବଂ ସେ ଯୋଉ ବ୍ରହ୍ମଚର୍ଯ୍ୟର କଥା, ଶରୀର ପାଇଁ ଯୋଉ ବ୍ରହ୍ମଚର୍ଯ୍ୟ ପାଳନ କରିବାର କଥା, ପ୍ରଭୁଙ୍କ ପାଇଁ ସିଏ ଏକ ଅନୁକୂଳ ପରିବେଶ ତିଆରି ହେଇଥିଲା ଜେଲର କୋଠରୀଟି। ତେଣୁ ସେ ଅନୁକୂଳ ପରିବେଶ ଭିତରେ ପ୍ରଭୁ ତାକୁ ହାତଛଡ଼ା କରିନାହାନ୍ତି ଏବଂ ନିଜର ଯୋଗ ସାଧନା ମାନେ ଆଉ ତ କିଛି ଉପାୟ ନଥିଲା, ସେଠିରେ ଅନ୍ୟ କିଛି କାର୍ଯ୍ୟ ନଥାଏ, ପ୍ରଭୁ କରିବେ କଣ? ତେଣୁ ଏଇଭଳି ଭାବରେ ସେ ସମୟଟାକୁ କେତେ ଭଲ ତାକୁ ବ୍ୟବହାର କରାଯାଇପାରେ, ସେଇ କଥାକୁ ନେଇ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ତମାମ ସମୟ ସେଇ ଜେଲର କୋଠରୀ ଭିତରେ ନିତ୍ୟ କର୍ମ ବ୍ୟତୀତ ବାକି ଯାହା ସମୟ ରହିଲା, ସେ ସମୟଟିରେ ପ୍ରଭୁ ଯୋଗଯୁକ୍ତ ହୋଇ ରହନ୍ତି। ଏବଂ ପ୍ରଭୁ ଏକ ମାସ ରହିଛନ୍ତି। ଏକ ମାସ ସେଇଭଳି ଭାବରେ ତାଙ୍କର ଯୋଗ ସାଧନାଟି ଆରମ୍ଭ କରିଛନ୍ତି। ତା ଭିତରେ ନିଶ୍ଚିତ ଭାବେ ଯେତେବେଳେ 1905 ମସିହାରେ ପ୍ରଭୁ ଲେଖୁଛନ୍ତି ଚିଠିରେ ଏବଂ 1909 ମସିହା ଯୋଉ 3-4 ବର୍ଷର ଯୋଉ ସମୟ ଥିଲା, ସେ ସମୟ ଭିତରେ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ଯୋଗ ସାଧନାର ପଥକୁ ଖୋଜିଛନ୍ତି ଏବଂ ଖୋଜୁଥିଲେ ଗୋଟେ ପରିବେଶ, ଗୋଟେ ଆଧାରଟିଏ ପ୍ରଭୁ ଖୋଜୁଥିଲେ। ସେଇ ଆଧାରଟି ଜେଲର ପ୍ରକୋଷ୍ଠ ଆକାରରେ ପ୍ରଭୁଙ୍କୁ ମିଳିଛି। ତେଣୁ ପ୍ରଭୁ ତା ଭିତରେ ଯୋଗଯୁକ୍ତ ହେଇଛନ୍ତି। ଏକ ମାସର ରହଣି ଭିତରେ ଜେଲରେ, ମାନେ ସେଇ ଆଲିପୁର ଜେଲରେ ଏକ ମାସ ରହଣି ଭିତରେ ଦିନେ ଯୋଗଯୁକ୍ତ ଅବସ୍ଥାରେ ଦୁଇଟି ବାଣୀ ପ୍ରଭୁ ଶୁଣିଲେ। ଆମେ ଏଇ ଦୁଇଟି ବାଣୀକୁ ମୁଁ କହିଦେବି, ତାପରେ ଆମେ ଆଲୋଚନାକୁ ବିରାମ ଦେବା, ମାଙ୍କ ନିକଟରେ ସଂକଳ୍ପ କରିବା ଏବଂ କୃତଜ୍ଞତା ଜଣାଇବା। ସେ ଦୁଇଟି ବାଣୀ ହେଲା, ପ୍ରଥମ ବାଣୀ ହେଲା, ପ୍ରଥମ ବାଣୀଟି ପ୍ରଭୁ ଶୁଣୁଛନ୍ତି, ଏ ଜାତିକୁ ଉଠାଇବାରେ ସାହାଯ୍ୟ କରିବା ତୁମ୍ଭର କାର୍ଯ୍ୟ। ଏଇଟା ହଉଛି ତାଙ୍କର ବାଣୀ, ପ୍ରଥମ ବାଣୀ। ଅଳ୍ପ ସମୟ ମଧ୍ୟରେ ତୁମକୁ ଏଇ ଜେଲର ବାହାରକୁ ଯିବାକୁ ହେବ, କାରଣ ତୁମକୁ କେହି ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ। ଜେଲକୁ ଏଥିପାଇଁ ଅଣାଯାଇଛି କି ତୁମକୁ ତୁମର କାର୍ଯ୍ୟ ବିଷୟରେ ଜଣାଇବା ପାଇଁ, ଜାଗ୍ରତ କରିବା ପାଇଁ। ଏହା ଥିଲା ପ୍ରଥମ ବାଣୀ। ଏକ ମାସ ପରେ ଯୋଗଯୁକ୍ତ ଅବସ୍ଥାରେ ପ୍ରଭୁ ଶ୍ରୀ ଅରବିନ୍ଦ ଏହି ବାଣୀଟିକୁ ଶୁଣିଛନ୍ତି। ଏବଂ ଦ୍ୱିତୀୟ ବାଣୀଟି ହେଲା, ତୁମର ଯେଉଁ ସନ୍ଦେହ ଥିଲା ତାହା ହେଉଛି ହିନ୍ଦୁ ଧର୍ମର ସତ୍ୟତା ଏବଂ ସେ ସନ୍ଦେହ ଦୂର କରିବା ପାଇଁ ତୁମକୁ ଜେଲ ଅଣାଯାଇଛି। ତୁମର ଯେଉଁ ସନ୍ଦେହ ଥିଲା, କଣ ସନ୍ଦେହଟି ଥିଲା? ସେ ସନ୍ଦେହଟି ଆପଣମାନେ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ପାଗଳାମିରେ ଆପଣମାନେ ପାଇବେ। ପ୍ରଭୁଙ୍କର ସେ ସନ୍ଦେହଟା ସେଠି କୁହାହଉଛି। ପ୍ରଭୁ କହୁଛନ୍ତି ଯେ ମୁଁ ଭଗବାନଙ୍କୁ ଯଦି ଅଛନ୍ତି ତାହେଲେ ଭଗବାନ ମୁଁ ପ୍ରତ୍ୟକ୍ଷରେ ସାକ୍ଷାତ କରିବାକୁ ଚାହୁଁଛି। ମୁଁ ଏ ଧର୍ମ କର୍ମ, ଏ ଯଜ୍ଞ ହୋମ, ଏ ପୂଜା ପଦ୍ଧତିରେ ମୁଁ ବିଶ୍ୱାସ କରେ ନାହିଁ। ଏଇଭଳି ପ୍ରଭୁଙ୍କର କଥା ଗୁଡ଼ିକ ଏଇଭଳି ଭାବରେ ଥିଲା। ଏ ଥିଲା ସନ୍ଦେହ। କାରଣ ସେତେବେଳେ ଜଣେ ସନ୍ଦେହ କରିବ ଯେତେବେଳେ ଜଣେ ଜଣଙ୍କର ଉପସ୍ଥିତିକୁ ଅସ୍ୱୀକାର କରେ। ତେଣୁ ଭଗବାନଙ୍କୁ ଅସ୍ୱୀକାର, ଭଗବାନଙ୍କର ଉପସ୍ଥିତି ଅଛି ବୋଲି ଆମେ ତ ସାଧାରଣତଃ ଭାବରେ ଅସ୍ୱୀକାର କରୁଛୁ। କାରଣ ମତେ ଯଦି ଜଣେ କହିବ ଭଗବାନ ଅଛନ୍ତି, ମୁଁ ଯଦି ତାକୁ ହଁ କରିବି, ସେ ମତେ ଯଦି ପଚାରେ ତୁ ଭଗବାନଙ୍କୁ ଦେଖେଇ ପାରିବୁ ବୋଲେ ମୁଁ ସେତେବେଳେ ଭଗବାନଙ୍କୁ ଦେଖେଇ ପାରିବି ନାହିଁ। ଏ ହେଉଛି ଏଇ ବାଟରେ ଆମ ଭିତରେ ଦ୍ୱନ୍ଦ୍ୱ ସବୁ ସୃଷ୍ଟି ହୁଏ, ସନ୍ଦେହ ସୃଷ୍ଟି ହୁଏ। ତେଣୁ ଏଇଭଳି ଭାବରେ ଯୋଉ ଗୋଟେ ସନ୍ଦେହଟିଏ ପ୍ରଭୁଙ୍କ ଭିତରେ ଥିଲା, ପ୍ରଭୁ ସେଇ ବାଣୀ ଭିତରେ ସେଇ କଥାଟି କୁହାଯାଉଛି ଯେ ତୁମର ଯେଉଁ ସନ୍ଦେହ ଥିଲା ତାହା ହେଉଛି ହିନ୍ଦୁ ଧର୍ମର ସତ୍ୟତା। କାରଣ ହିନ୍ଦୁ ଧର୍ମ ଭଗବାନଙ୍କ ଉପରେ ବିଶ୍ୱାସ କରେ, ଭଗବାନ ଏଠି ସେଠି ସବୁଠି ବିରାଜମାନ କରିଛନ୍ତି ଏବଂ ସେଇ ସନ୍ଦେହ ଦୂର କରିବା ପାଇଁ ତୁମକୁ ଜେଲ ଅଣାଯାଇଛି। ଏଇଟା ବାଣୀ ଆକାରରେ ସେଇ କଥାଟି ଆସିଯାଉଛି। ଦ୍ୱିତୀୟ ବାଣୀଟି ସରିନି, ପୁଣି କହୁଛନ୍ତି ଏଇ ଧର୍ମକୁ ସମଗ୍ର ଜଗତ ସମ୍ମୁଖରେ ରଖିବା ତୁମର କାର୍ଯ୍ୟ, କାରଣ ତାହା ମୁନି ଋଷି ଏବଂ ଅବତାର ମାନଙ୍କ ଦ୍ୱାରା ପୂର୍ଣ୍ଣାଙ୍ଗ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ାଯାଇଛି। ଯେହେତୁ ଏଇଟା ହଉଛି ବାଣୀଟା, ତେଣୁ ବାଣୀଟା ମୁଁ ସେଥିପାଇଁ ପଢି ଦଉଛି। ଆମର ବାଣୀ ପ୍ରଚାର ଓ ପ୍ରସାର କରିବା ପାଇଁ ତୁମକୁ କାର୍ଯ୍ୟ ଦିଆଗଲା। ଏହି ସନାତନ ଧର୍ମ ଅନ୍ୟାନ୍ୟ ଜାତି ମଧ୍ୟରେ କାର୍ଯ୍ୟ ସାଧନ କରାଇବାକୁ ହେବ, ଏହା ହିଁ ଆମ୍ଭର ଆଦେଶ। ସେଇ ବାଣୀ ଭିତରେ ଏଇ କଥାଟି ଲେଖା ହେଇଛି, ଏହା ହିଁ ଆମ୍ଭର ଆଦେଶ। ଯେତେବେଳେ କୁହାଯାଏ ଯେ ଭାରତର ଉତ୍ଥାନ ହେବ, ତାହାର ଅର୍ଥ ଏହି ଯେ ସନାତନ ଧର୍ମର ଉତ୍ଥାନ ହେବ। ଯେତେବେଳେ କୁହାଯାଏ ଯେ ଭାରତ ମହାନ ହେବ, ବୃଦ୍ଧି ପାଇବ, ପ୍ରସାରିତ ହେବ, ତାହାର ଅର୍ଥ ଏହି ଯେ ସନାତନ ଧର୍ମ ବର୍ଦ୍ଧିତ ହେବ ଏବଂ ସମସ୍ତ ସଂସାରରେ ପ୍ରସାରିତ ହେବ। ଏଇଟା ହଉଛି ଦ୍ୱିତୀୟ ବାଣୀର କଥାଟି। ଧର୍ମ ଦ୍ୱାରା ହିଁ ଭାରତ ବଞ୍ଚି ରହିଛି। ଧର୍ମକୁ ବଡ଼ କରିବା ଅର୍ଥ ହିଁ ଦେଶକୁ ବଡ଼ କରିବା। ସନାତନ ଧର୍ମକୁ ବଡ଼ କରିବା ହିଁ ଦେଶକୁ ବଡ଼ କରିବା। ତେଣୁ ଏଇ ଯୋଉ ବାଣୀ ଯୋଉ ଆସୁଥିଲା ଭାଇ ଭଉଣୀ ମାନେ, ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ସ୍ୱୀକାର କରିଛନ୍ତି ଉତ୍ତରପଡ଼ା ଅଭିଭାଷଣରେ ଯେ ଏଇ ଯୋଉ ବାଣୀଟି, ଯୋଉ ଦୁଇଟି ବାଣୀ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲା, ସେଇ ବାଣୀଟି ଥିଲା କାହାର? ତାହା ଥିଲା ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣଙ୍କର ବାଣୀ। ତେଣୁ ଜେଲର କୋଠରୀ ଭିତରେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ଯିଏ ବି ମଧ୍ୟ ଜେଲ ଭିତରେ ଜନ୍ମଗ୍ରହଣ କରିଥିଲେ, ସିଏ ବି ସେଇ ଜେଲର କକ୍ଷ ଭିତରକୁ ଆସିଛନ୍ତି ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଏଇ ଦୁଇଟି ବାଣୀ ପ୍ରଦାନ କରିଛନ୍ତି। ତେଣୁ ମା ସେଥିପାଇଁ କହନ୍ତି, "He is an emanation of the Supreme." ସିଏ ହେଉଛନ୍ତି ଭଗବାନଙ୍କର ଅବତାର। କାରଣ ସିଏ ଯଦି ଭଗବାନ ନୁହନ୍ତି, ତେବେ ଆଉ ଜଣେ ଅବତାର ପୁରୁଷ ଆସି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଏଇଭଳି ଏକ ନିର୍ଦ୍ଦେଶ ଦେବା, ଏଇଭଳି ଏକ ଆଦେଶ ଦେବା, ତାହା ତ ଆମେ କୋଉଠି ହେଲେ ଶୁଣି ନାହାନ୍ତି। ହଁ, ଆମେ ଏମିତି ବି ଶୁଣିଛନ୍ତି, ଆପଣମାନେ ସମସ୍ତେ ଯଦି ଜାଣିଥିବେ ଯେ ଯେତେବେଳେ ଭଗବାନ ପରଶୁରାମ ଅବତାର ଥିଲେ, ସେହି ସମୟରେ ହିଁ ପ୍ରଭୁ ରାମଚନ୍ଦ୍ର ଅବତାର ନେଇଛନ୍ତି ଏବଂ ଯେତେବେଳେ ଦୁଇଟି ଅବତାର ପୁରୁଷଙ୍କର ସାକ୍ଷାତ ହେଇଛି, ସେଇ ସମୟରେ ପରଶୁରାମ, ଭଗବାନ ପରଶୁରାମ ପ୍ରଭୁ ରାମଚନ୍ଦ୍ରଙ୍କୁ ଜଗତର ଦୁଃଖ କଷ୍ଟ ଯନ୍ତ୍ରଣା ବିଷୟରେ ସୂଚେଇଛନ୍ତି। ତେଣୁ ଆମେ ଯଦି ତାକୁ ଯଦି ମନେ ରଖିବା, ତାକୁ ଯଦି ଆମେ ବୁଝିଛନ୍ତି, ଭାବିଛନ୍ତି, ତେବେ ଏଇ କଥା ବି ମଧ୍ୟ ସେଇଭଳି କଥା ଯେ ସେଇ ସମୟରେ ଯେମିତି ଦୁଇଟି ଅବତାର ପୁରୁଷ ସାକ୍ଷାତ ହେଇଥିଲା, ଏଠି ବି ମଧ୍ୟ ଦୁଇଟି ଅବତାର ପୁରୁଷ, ଜଣେ ହେଉଛନ୍ତି ବାସୁଦେବ ଶ୍ରୀକୃଷ୍ଣ, ଆଉ ଜଣେ ହେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଏଇ ଦୁଇ ଜଣ ଅବତାର ପୁରୁଷଙ୍କର ଜେଲର କୋଠରୀ ଭିତରେ ସାକ୍ଷାତ ହେଇଥିଲା। ପ୍ରକୃତରେ ସେ ଯୋଉ ସାକ୍ଷାତ ହେଇଥିଲା, ସେଇ ସାକ୍ଷାତରେ ଯୋଉ ବାଣୀ ଦୁଇଟି ପ୍ରଭୁଙ୍କୁ ପ୍ରାପ୍ତ ହେଇଥିଲା, ସେଇ ବାଣୀଟି, ସେ ଦୁଇଟି ବାଣୀକୁ ଆପଣମାନେ ଯଦି ଯଥାର୍ଥରେ ଯଦି ଭାବିବେ, ଚିନ୍ତା କରିବେ, ତାହା ହିଁ ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ। କାରଣ ଏ ଯୋଉ ଦୁଇଟି ବାଣୀରେ ଯାହା ଅଛି, ତାର ପ୍ରକାରାନ୍ତରେ ପ୍ରଭୁଙ୍କର ଯୋଉ ପାଞ୍ଚଟି ସ୍ୱପ୍ନ ରହିଛି, ସେ ପାଞ୍ଚଟି ସ୍ୱପ୍ନ ହେଉଛି କେବଳ ହିଁ କେବଳ ସନାତନ ଧର୍ମର ଉତ୍ଥାନ କରିବା ଏବଂ ସନାତନ ଧର୍ମକୁ ବିଶ୍ୱ ଦରବାରରେ ବିଶ୍ୱବ୍ୟାପୀ କରିବା। ଏହା ଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସଂକଳ୍ପ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶନାମା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।